ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସନ୍ଦେହର ମୂଳଦୁଆରେ ସମ୍ପର୍କର ପାଚେରୀ ଛିଡ଼ା ହେଇପାରେ ନା। ବୋଧହୁଏ ସେମିତି କିଛି ଘଟିଛି ମାମିନା ଏବଂ ସଞ୍ଜୟଙ୍କ ଜୀବନରେ। ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ମାମିନା ଦାସ, ବୟସ 30 ବର୍ଷ, ବାପା ବିଷ୍ଣୁ ଦାସ, ଘର ହରିପୁର ଅନ୍ନପାଳ, ଜିଲ୍ଲା ଭଦ୍ରକ। ସଞ୍ଜୟ ଦାସ, ବୟସ 37 ବର୍ଷ, ବାପା ଚନ୍ଦ୍ରମଣି ଦାସ, ଘର ହରିପୁର ଅନ୍ନପାଳ, ଜିଲ୍ଲା ଭଦ୍ରକ। ସନ୍ଦେହରୁ ମହାଭାରତ। ମାମିନା ଓ ସଞ୍ଜୟଙ୍କ ଦାମ୍ପତ୍ୟରେ ସୃଷ୍ଟି ହୋଇଛି ଝଡ଼। ବିନା କାରଣରେ ସ୍ତ୍ରୀଙ୍କୁ ସନ୍ଦେହ କରିବା ମହଙ୍ଗା ପଡ଼ିଛି ସଞ୍ଜୟଙ୍କୁ। ମାମିନା କାହା ସହ କଥା ହେବା ଅଥବା କୁଆଡ଼େ ଯିବା ଆସିବାକୁ ପସନ୍ଦ କରନ୍ତିନି ସ୍ୱାମୀ। ଏମିତିକି ସଞ୍ଜୟ ଯୁଆଡ଼େ ବି ଯାଆନ୍ତି, ସ୍ତ୍ରୀଙ୍କୁ ସାଥିରେ ନେଇଥାନ୍ତି। ତେବେ ସ୍ୱାମୀଙ୍କ ବାରମ୍ବାର ସନ୍ଦେହ ଅସ୍ତବ୍ୟସ୍ତ କରି ପକାଇଛି ମାମିନାଙ୍କୁ, ଯାହାର ପରିଣାମ ଘର ପାଲଟିଛି ରଣକ୍ଷେତ୍ର। ତାକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ଓ ମନୋମାଳିନ୍ୟ। ଏମିତିକି ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ କରିବାକୁ ପଛାଇ ନାହାନ୍ତି ଏ ଦମ୍ପତି। ହେଲେ ସଞ୍ଜୟଙ୍କ ନିଶା ସେବନ ସମ୍ପର୍କକୁ ଅଧିକ ଜଟିଳ କରିଦେଇଛି। ଏଭଳି ପରିସ୍ଥିତିରେ ଦୁଇ ପିଲାଙ୍କୁ ନେଇ ଏବେ ବାପଘରେ ରହୁଛନ୍ତି ମାମିନା। ଆଉ ଏବେ ସମସ୍ୟାର ସମାଧାନ ପାଇଁ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏହି ଦମ୍ପତି।
ସଞ୍ଜୟ ବାବୁ, ମୁଁ ସିଧାସଳଖ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ସମସ୍ୟା କ'ଣ ହେଲା?
ଏଇ ଝଗଡ଼ା ପାଟି ମୁଣ୍ଡ ନାଗି ବାହାଘର।
ଝଗଡ଼ା କ'ଣ ପାଇଁ ହେଲେ?
ଝଗଡ଼ା ମାନେ ମୁଁ କାମକୁ ପଳେଇବି, କାମରୁ ଆସିଲା ବେଳକୁ ଏଇ ଦୁଇଟା ଲୋକ ଯେଉଁ ବସିଥିବେ, ସେ ତାଙ୍କୁ ମୁଁ ପଚାରିବି, ମୋତେ କହିବ ସେ ଭାଇ ସେ ସାଙ୍ଗ। ଏଇଭଳିଆ ପଚାରିଲେ ମୁଁ ତାଙ୍କୁ କହିନି, ମୁଁ କିଛି କହିଲିନି। କାମରୁ ଆସିବା ପାଇଁ ପଇସା ମାଗିବ, ପଇସା ତାଙ୍କୁ 300 ଟଙ୍କା ଦିଆହେଲା, 100 ଟଙ୍କା ମୋର, ମୁଁ ଟିକେ ପିଇବା ଲୋକ ଖାଇଦେଲି 100 ଟଙ୍କାଟା। ଖାଇଦେଇ ମୁଁ ଆସିକି ପଚାରିଲା ବେଳକୁ ମୋତେ ଏସା ସେସା କହିକି ଦୁନିଆ ଗାଳି ଦେବ। ଗାଳି ଦେଲା, ମୁଁ ସେଇଠୁ କ'ଣ କଲି, ତାକୁ ମାରିଲି। ମାରିଲା ବେଳେ ସିଏ ତା ବାପ ଘରୁ ସେ ପଳେଇଲା। ପଳେଇଲା ବେଳେ ତାର ଗୋଟେ ସାଙ୍ଗ ଥିଲା ସେଠି, ସିଏ ସାଙ୍ଗ ସାଙ୍ଗରେ ସମ୍ପର୍କ ଅଛି କ'ଣ ଅଛି ମୁଁ କହିପାରିବିନି। ସେଠୁ ତାର ଆସିଲା ପରେ ମୁଁ ବୁଝେଇ ବାଝେଇ ନେଇକି ଆସିଲି, ଫେର ସେଇଭଳିଆ ଫେର ସେ ପଳେଇଲା। ମୁଁ ଦିନେ କ'ଣ କଲି, ମୁଁ ଟିକେ ଚିକେନ୍ ମିକେନ୍ ଖାଏ, ନହେଲେ ମାଛ ଫାଛ ଖାଏ। ସେଠୁ ମୁଁ ମାଛ ଆଣିକି ଦେଲି। ମୁଁ ତାକୁ କହିଲା, ମୋତେ ଚିଡ଼ିମିଡ଼ି ହେଇକି ଯାଅ ରୋଷେଇ କରିକି ଦେଲା। ଦେଲା ପରେ ମୁଁ ଗୋଟେ ପିସ୍ ମୋତେ ଦେଲା ମାଛ, ସିଏ ଆଉ ଯାହା ସାଙ୍ଗକୁ ତାର ସବୁ ଦେଇଦେଲା, ସିଏ ଖାଇଦେଲା।
ସାଙ୍ଗ ଘରକୁ ଆସିଥିଲେ?
ହଁ।
ଆଚ୍ଛା।
ଆସିଲା ପରେ ସେ ତାଙ୍କୁ କଜିଆ ନାଗିନି, ସେଠି କଜିଆ ନାଗି ସେ ତାର ପଳେଇଲା। ଆମେ କଜିଆ ନାଗିନି, କଜିଆ ନାଗିଲା ପରେ ସେଇଠୁ ତ ଯାଇଛି ଯାଇଛି, ଆଉ ଆମକୁ ଦେଖା ଦିଶିନି, ଆସିଲାନି।
ଯେଉଁ କହୁଥିଲେ ଯେଉଁ କାମରୁ ଫେରିଲା ବେଳକୁ ଦୁଇ ଜଣ ଲୋକ, ସେଟା ଥରେ ଦେଖିଛନ୍ତି ନା ବାରମ୍ବାର ଦେଖିଛନ୍ତି?
ମୁଁ ଥରେ ଦେଖିଛି।
ଓକେ, କ'ଣ ସେ କହୁଛନ୍ତି?
ମିଛ କଥା କହୁଛନ୍ତି ସାର୍। ବାହାଘର ହେଲା ମୋର 12 ବର୍ଷ, ଛୁଆ ପିଲା ହେଲେନି ବୋଲି ମୋତେ ଘରୁ କାଢ଼ିଦେଲେ। ଘରୁ କାଢ଼ିଦେଲା, ମୋ ବାପରୁ ମୁଁ ପଳେଇଲି। ପଳେଇଲା ବେଳେ ମୋତେ ମରା ଧରା ଏଇଭଳିଆ ସନ୍ଦେହ ଫନ୍ଦେହ କରନ୍ତି, ସବୁବେଳେ ପିଇ ଖାଇକି ଆସିକି ମରା ଧରା କର। ଶାଶୁ ଶ୍ୱଶୁର ଦେଖନ୍ତି, ଶାଶୁ ଶ୍ୱଶୁର ସହିତ ସନ୍ଦେହ କରନ୍ତି, ଶ୍ୱଶୁର ଏମିତି ବୋଉ ସହିତ ରହୁଛୁ, ଏମିତି କରୁଛୁ, ଭାଇମାନେ ଆସିଲେ ଭାଇମାନଙ୍କ ସହିତ ସନ୍ଦେହ କରିବ।
କିଏ ଗୋଟେ ବାଡ଼ି ଭିତରୁ ପଇସା ହେଲା, ତାଙ୍କ ସହିତ ବି ସନ୍ଦେହ କରିବ। ଏଇଭଳିଆ ବାରମ୍ବାର କଲା ପରେ ମୁଁ ରାଗିକି ମୋ ବାପଘରୁ ମୋ ଛୁଆ ଦୁଇଟା ଛୁଆ ହେଇଥିଲେନି ପଳେଇଗଲି। ମୋତେ ଯାଇକି ବୁଝେଇକି ନେଇକି ଆଇଲା। ବୁଝେଇକି ନେଇକି ଆଇଲା ହେଲା, ମୁଁ ଆଉ ଆସିନି। ମୁଁ ତୁ ତୋ ଘରକୁ ଯିମି କାହିଁକି, ତୁ ମୋତେ ମରା ଧରା କାହିଁକି କରିବୁ? ତାପରେ ବୁଝେଇ ମାଝେଇ ନେଇକି ଆଇଲା, ଡିମାଣ୍ଡ ମାଗିଲା। କହିଲା, ତୋ ବାପା ମା କ'ଣ ମୋତେ ଡିମାଣ୍ଡ ଦେଇଛନ୍ତି? ମୁଁ କହିଲି, ସାର୍, ମୁଁ ତ ମୋ ବାପା ମା ଯଦି ଡିମାଣ୍ଡ ଦେଇନାହାନ୍ତି, ତମେ ଆଉ କେଉଁଠି ବାହା ହେଲନି? ନହେଲେ ଭଲ ଝିଅ କ'ଣ ଦେଖିକି ବାହା ହେଲନି, ମୋତେ କାହିଁକି ବାହା ହେଉଥିଲ? ମୋ ମା କ'ଣ ମୋତେ ଆଉ କେଉଁଠି ଦେଖିକି ବାହା କରିଥିଲ? ତମେ ଯେଉଁ ମୋତେ ଡିମାଣ୍ଡ କଥା କହିକି, ମୋର ମିଛ କଥା କରିକି ବାହାଘର କରିକି ଆଣିକି ତମ ଘରେ ରଖିଲ, ଛୁଆ ପିଲା ହେଲେନି ବୋଲି ମଝିରେ କାଢ଼ିଦେଲ, ତାପରେ ଡିମାଣ୍ଡ ମାଗିଲ। ଝିଅମାନଙ୍କୁ ତିନିଟା ଭଉଣୀ, ତିନିଟା ଭାଇ, ଭାଇ ତିନିଟା ଆଗେ ମୋ ସାନ ଭାଇ, ଭଉଣୀ ତିନିଟା ବଡ଼। ସାନ ଯେଉଁ ଠିକ୍ କରିଥିଲେ ସେ ଡିମାଣ୍ଡ ମାଗିଲେ। ମୋ ଭାଇ ଟିକେ ଟିକେ, ମୋ ଭାଇ କେଉଁଠୁ ଏତେ ପଇସା ଆଣିବେ, ଡିମାଣ୍ଡ ଦେବେ? ଯାହା ହଉ, ଶ୍ୱଶୁର ଯିଏ, ମୋ ଶ୍ୱଶୁର ଯିଏ ହେବା କଥା, ସେ କହିଲା, ନା, ବୋଉଟା ଆମର ଭଲ, ଆମେ ତାକୁ ଡିମାଣ୍ଡ ବିନା ଡିମାଣ୍ଡ।
ପ୍ରେମ ବିବାହ ନା ପ୍ରସ୍ତାବ?
ସାର୍, ପ୍ରସ୍ତାବ ଦେଇକି ବାହା ହେଇଛି। ପ୍ରସ୍ତାବ ଦେଇକି ବାହାଘର କରିଛି। ମୋ ଶ୍ୱଶୁର ରାଜି ରୁଜା ହେଇକି ବାହାଘର କରିକି ନେଇଗଲେ। ତାପରେ ନେଇଗଲା ବେଳେ ସ୍ୱାମୀ 3-4 ମାସ ପର୍ଯ୍ୟନ୍ତ ଭଲ ଦେଖିଲା, ତାପରେ ଛୁଆ ପିଲା ହେଲେ ବି ଦେଖିଲେନି। ଗାଳି ମନ୍ଦ ଦେଲେ, ସନ୍ଦେହ ମନ୍ଦ କଲା ଶ୍ୱଶୁର ସାଙ୍ଗରେ। ଭାଇ ଯିଏ ମୋ ଘରକୁ ଆସିଲା, ଧରମ ଭାଇ ଫରମ ଭାଇ ମୋର କେହି ନାହିଁ, ସାଙ୍ଗ ଫାଙ୍ଗ କେହି ନାହିଁ ମୋର। ସେଇଭଳିଆ ଝିଅ, ମୁଁ ସେଇଭଳିଆ ଟାଇପ୍ର ନୁହଁ।
ସବୁବେଳେ ସେ ବାରୁ ବାରୁ ସେଠି ଯାଆନ୍ତି ନା।
ଚୁପ୍ କର, ଯେତିକି ଅଛ ସେତିକି ରୁହ। ଚୁପ୍ କର।
ସବୁବେଳେ ମିଛ କଥା କାହିଁକି କହୁଛୁ?
ତମେ କହିନା କହିନା, ଚାଲ ଚାଲ, କହିନା ଯଦି ଘିଅ ଆଣି ଚାଲ ତ, ଯଦି ମୁଁ ହାରିଯିମି, ମୁଁ ତ ମତ ତମ ଘରୁ ଯେମିତି ବାହାର କରିଦେଇଛ ସେଇଭଳିଆ ବାହାର କରିଦେଇଛ।
ମୁଁ କହିଥିଲି।
ଯଦି ନ ଜିତିଯିମି, ତମକୁ ସେଇଭଳିଆ ଗୁଡେଇ ଗୁଡେଇ ତମକୁ ମାରିକି, ମାନେ ଏଇଥର ପେଟର ଛୁରୀ।
ଆଜ୍ଞା, ସେଇଠି ଫେରେ ଯାହା ହେଲା ହେଲା।
ମିଛ କଥା କୁହନି।
ମତେ ଯାହା କଲେ କଲେ।
ଯେତିକି ଅଛ ସେତିକି ରୁହ, ଯେତିକି ଅଛ ସେତିକି ରୁହ।
ଯାହା କଲା କହିଲା, ଫେର ଜାଣି ତା ଯୋଉ ଧର୍ମ କର୍ମକୁ ଆଣିଥିଲା ସେ ଭାଇ, ତା ସାଙ୍ଗେ ମୁଁ କହିଲି ମେଲି, ସେ କଥା ଚିଡ଼ିମିଡ଼ି ହେଇକି ରାଗିକି ପଳେଇଲା। ତାପରେ ରାଗିକି
କହିବା କଥା ସନ୍ଦେହଟା ତମ ପୁରୁଷ ଜାତି ସନ୍ଦେହଟା କଣ?
କ'ଣ ହେଇଛି ଘଟଣା ନ ହେଇଛି ଆମେ ଜାଣିବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ଆମର ସମ୍ମୁଖରେ ତ ଆପଣ ତାକୁ ମାରିବା ପିଟିବା କଥା କହୁଛନ୍ତି।
ଆଉ କହିବେନି ସାର୍, ସେମାନେ ଅତ୍ୟାଚାର ଇନେଚାର କରିନେ କହିବେନି।
ଛୁରୀ ପୁରେଇ ଦେବି, ମାରିବି,
ଆଉ ମତେ ଯୋଉ ସନ୍ଦେହ କରୁଛନ୍ତି, ମୁଁ କୋଉ ତମକୁ ଛାଡ଼ି ଦେଇକି ତମ ହାତ ଧରିକି ବାହା ହେଇଛି, ମୁଁ ତମକୁ ଛାଡ଼ିଦେଇ ମୁଁ ଆଉ କୋଉ ଅନ୍ୟ ଟୋକା ସାଙ୍ଗରେ କଥା ହଉଛି କି କାହା ସହିତ ହସୁଛି କି ମାନେ ଯାଉଛି କି କଥା ହଉଛି କି ଘରେ ଆଣି ପୁରଉଛି?
ମନରୁ
ତମେ ଦେଖିଦେଲେ କି ନ ଦେଖିଲେ କାହିଁ ମିଛ କଥା କାହିଁ କହିବ? ମୋ ପାଇଁ ବାରମ୍ବାର କହିବ।
ସେ ମନରୁ ଗଢ଼ିକି କହୁଛନ୍ତି।
ସେ ମାନେ ତାଙ୍କ ବେଳରୁ ମାନେ 3-4 ମାସ ଭଲ ଥିଲା, ତାପରେ ଛୁଆ ପୁଅଟା ହେଇସାରିଲା ପରେ ସନ୍ଦେହ କରିବା ଆରମ୍ଭ କରିଦେଲେ ସାର୍।
ନା ସାର୍, ଏଇଟା ମିଛ।
କେତେ ଦିନ ହେଲା ରହିଲେଣି ବାପାଙ୍କ ଘରେ?
ବାପ ଘରେ ରହିନି 6 ବର୍ଷ ହେଲାଣି।
କଣ?
ପୁଅର 9 ବର୍ଷ, ଝିଅର 6 ବର୍ଷ।
ସେ ଫେରିଲା, ମୁଁ ତାକୁ ନେଇକି ଆସିଲି। ଆସିଲା ପରେ ମତେ ଧମକ କଲା, କହିଲା ମୁଁ କନେ ତୋର କ'ଣ ଗଲା, ମୁଁ ଏଠି ସେଠି କନେ କ'ଣ ହେଲା? ମୁଁ କହିଲି ମୁଁ କେତେଟା ମାଇକିଣା ରଖିଛି, ମତେ କେମିତି 50 ଥର ମୁଁ କାମରୁ ଖଟି ଆସିଲା ବେଳକୁ ମତେ ଦୁଇଟା ଖାଇତେ ଦବୁନି। କେମିତି ଦବୁନି? ମୁଁ ଆସିଲା ବେଳକୁ ତୁ ଦେଖିଲା ବେଳକୁ ଦୁଇଟା ଲୋକଙ୍କ ସାଙ୍ଗରେ କଥା ହବୁ।
ତମକୁ ମୁଁ ଖାଇତେ ଦେବ, ଅନ୍ୟ ମାଇକିନା ଆସିକି ଦଉଛି। ଅନ୍ୟ ମାଇକିନା ଆଣି ରଖିଲାନି, ତମକୁ ରାନ୍ଧି ବାଢ଼ି ଦେଇଥାନ୍ତା। ମୁଁ ଯଦି ଭଲ ରୋଷେଇ କରୁନି, ମୋ ହାତରେ ତମେ ଦେଖାଉନ।
ତୋ ବାପ ଘରକୁ ଯା, ମୋର ସେ ଛୁଆଟା ଦିଟା ଛୁଆ ଦେଇଦେକି
ଘରେ। ଯା, କୋର୍ଟ କଚେରୀ ଥାନା କଚେରୀ ନେବି, ମୁଁ ଲଢ଼ିବି, ଯା। ମୋ ଛୁଆ ଦିଟା ମୁଁ ଛାଡ଼ିବି, ମୋ ଛୁଆ ଦିଟାକୁ ଧରିକି ମୁଁ ରହିବି। ମତେ ବାରମ୍ବାର ତମେ ସ୍ୱାମୀ ଗୁଡ଼ା ସ୍ୱାମୀ ହେଇକି ମତେ ସନ୍ଦେହ କରିବ, ମୋ କଣଟା ଦେଖି ତମେ ସନ୍ଦେହ କରୁଛ?
ଆଗେ ତମେ କହିଲ।
ବାପ ଘର ମତେ କଣ ଡେଲି ପୁଷେ? ତମେ ସ୍ୱାମୀ ବା ହାତ ଧରି ବାଇଛ, ତମେ ବୁଝିବନି ମାଇକିନା କଥା। ଚାଲ, କୋଉ ଥାନା କୋଉଠି କଚେରୀ ଯିବ, ମୁଁ ଯିମି, ସିଧା ନେଇକି ଆସରେ ପୁରେଇ ଦେମି।
ଖାଲି ସାର୍ ଧମକାଣି।
ଧମକାଣି ତ ଆମେ ଧମକା, ତମ ଘରେ ତମେ ଧମକା, ଆମ ବାପ ଘରେ ଆମେ ଧମକାଣି।
ତ କ'ଣ କରିବା? ଏମିତି ଲଢ଼େଇ କରିବା?
ନାଇଁ ସାର୍, ଲଢ଼ କିଛି ବିଚାର କର ନା ମୋ ବାପ।
ବିଚାର କରିବା ରଖୁଛନ୍ତି କ'ଣ ଯେ ବିଚାର କରିବା?
ଆଉ ସିଏ କାହିଁକି କହୁଛନ୍ତି ମୁଁ ଥାଉ ଥାଉ ମତେ କହୁଛନ୍ତି ତୁ ପଳା, ତୋ ଛୁଆ ମୋ ଛୁଆ ଦିଟା ଛାଡ଼ି ଦେଇ ପଳେଇ ଯା, ମୁଁ ଆଉ ଗୋଟେ ବାହା ହେମି। ବାହା ହେଇକି ମୋ ସାମ୍ନା ଆଣି ଦେଖେନି, ମୁଁ ଦେଖିମି ଯଦି ମୁଁ ତୋ ଘର ଦୁଆର ଛାଡ଼ିକି ମୋ ଛୁଆ ଦିଟାକୁ ମୁଁ ନେଇକି ଯିବି। ତୋ କଥା କାହିଁକି ଛାଡ଼ି ଦେଇକି ଯିବି? ତୁ ଅନ୍ୟ ମାଇକିନା ଆଣି ମୋ ଛୁଆକୁ ଦେଖିବିନି। ମୋ ଛୁଆକୁ ତୁ ସାବତ ମା କେବେ ଛୁଆକୁ ଦେଖନ୍ତି, ନିଜ ମା ଯେମିତି ଦେଖନ୍ତି ସାବତ ମା ସେମିତି ଦେଖନ୍ତି। ତୁ ଆଣିକି ରଖ ମୋ ଛୁଆ ଦିଟାକୁ ଧରିକି, ମୁଁ କୋଉଠି ଯୋଉଠି ଖଟିମି ସେଇଠି ଖାଇମି। ମୁଁ କ'ଣ କୁଡ଼ି ନା ଖଣ୍ଡିଆ ଖଟିମି ଖାଇମି କି ବାପ ଭାଇ ପୋଷିବେନି କି ତମ ଶାଶୁ ଶ୍ୱଶୁର?
କିଏ ବେଶୀ ରାଗି, ଆପଣ ବେଶୀ ରାଗି ନା ସେ ବେଶୀ ରାଗି?
ମୁଁ।
ଯାହାକୁ ଆମେ କହୁଛୁ ୱିମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ, ସମସ୍ତେ ଭାବନ୍ତି ମା ମାନେ ଏମିତି ହେବା ଉଚିତ, କିନ୍ତୁ ଏବେ ମୁଁ ଲାଇଭ୍ ଯେତେବେଳେ ଦେଖୁଛି, ମୁଁ ଭାବୁଛି ସେ ଘରେ ତାଙ୍କ ସ୍ୱାମୀର କ'ଣ ଅବସ୍ଥା କରୁଥିବ।
ଯାହା ହଉ ମ୍ୟାଡ଼ାମ୍, ଆପଣ ବହୁତ ବହୁତ ଧନ୍ୟବାଦ, କାରଣ ମହିଳା ସଶକ୍ତିକରଣକୁ ନେଇକି ଯେଉଁ କଥାଟା ଉଠୁଛି ଠିକ୍ ଅଛି, କିନ୍ତୁ ତାର ୟାର ତା ମାନେ ନୁହେଁ ଯେ ପୁରୁଷମାନେ ନିର୍ଯାତିତ ହଉନାହାନ୍ତି।
ନାଇଁ, କିନ୍ତୁ ସେ ଯୋଉ ପ୍ରକାରର ଆଟାକ୍ କରୁଛି, ଯେମିତି କଥାବାର୍ତ୍ତା ହଉଛି, ମତେ ତ ଲାଗିଲା ସେ କୋଉ ହିସାବରେ ରହୁଥିବେ ତାଙ୍କ ସାଥିରେ।
ସେ ଏତେ ବଡ଼ ପାଟିରେ ଏମିତି
ନା, ସେ ବଡ଼ ପାଟିରେ କହୁନାହାନ୍ତି, ସେ ଧମକ ଦଉଛନ୍ତି, ମୁଁ ମାରିଦେବି, ହାଣିଦେବି, ତମେ ଆଣିକି ଦେଖାଅ। ମାନେ it is open challenge. ମା ତମକୁ ଜୁହାର।
ସେ ନିଜେ କହୁଛି ଦିଦି, ସେ ନିଜେ କହୁଛି ତୁ ଆଣ।
କିନ୍ତୁ କରୁନି ନା, ସେ ସେମିତି କହୁଛି, ସେ ସ୍ପଷ୍ଟବାଦୀ।
ଆପଣ ଠିକ କହୁଛନ୍ତି ଯେ, କିନ୍ତୁ ଏମିତି ବି ନୁହଁ ଯେ ମନ କଥା ଖୋଲି କହିଲା ବେଳକୁ ସାମ୍ନା ଲୋକଟି ଡରି ଯାଉଥିବ। ସମାଧାନଟା କେମିତି କରିବା?
ନା ସାର୍, ସିଏ ଡରିବେ, ସେ ଚାପୁଆ ଲୋକ, ସେ ଜାଣିନା ତାଙ୍କ କଥା ଜାଣିନ, ସେ ଚାପୁଆ ଲୋକ। ସେ ଏଇଠି ସିନା କହୁନାହାନ୍ତି, ତମକୁ ଦେଖିଲା ସେ କିଛି କହୁନାହାନ୍ତି, ଟିକେ ଖାଲି କବାଟ ଖୋଲି ବାହାରକୁ ଯାଆନ୍ତି, କେମିତି କହିବେନି?
ସିଏ ଯୋଉ ବର୍ତ୍ତମାନ ମତେ ଯୋଉ କୁରାଡ଼ି ଧରି ଗୁଡେଇଲା, ବର୍ତ୍ତମାନ ତାକୁ ଯୋଉ ଫେରେ ଯେ ସେ ଜାଗା କାଳି ରୂପ ହେଇକି ମୋ ବଜାର ସାରା ଗୁଡେଇଲା, ମୁଁ ଆସିଲି ଫେର ଯଦି ହାଣି ଦେଇଥାନ୍ତା।
ଆପଣ ବି ତାକୁ ବାଡ଼ିଆ ପିଟା କରୁଥିବେ? ବାଡ଼ିଆ ପିଟା
ନା, ମୁଁ ବାଡ଼େଇ ସିଏ ଯାହା ମତେ ଚଢିକି ଯାହା କଥାବାର୍ତ୍ତା କରେ, ମୁଁ କିଛି କୁହେନି।
କଣ ରାଗ ସାର୍?
ମୁଁ ତ ଆଉ ଯଦି ମୁଁ ଯଦି ମୁଁ ପିଇବା ଜିନିଷ ଯଦି ପିଇ ଦିଏ, ନହେଲେ ଗୋଟେ ଚଡ଼ ଚାପଡ଼ ମାରେ।
ଖୋଲି କହୁନ। ଡରୁଛୁ କଣ ପାଇଁ?
ସେ କଥା ନୁହେଁ, କାହିଁକି ମାଇଲୁ? ମୁଁ ଯଦି ପଚାରେ, ସିଏ କହିବ ତୁ କାହାକୁ ଦେଲୁ ପଇସା? କାମ କରିକି ଆଣିଲୁ, ପଇସା କାହାକୁ ଦେଲୁ? ମତେ ସବୁ ପଇସାଟା ମତେ ଦେ, ତା ମାନେ ମୁଁ ରହିବି।
ପଇସା ଦେଇଛ ମାସକୁ?
ଆଁ?
କେତେ ପଇସା ଦେଇଛ?
ମାସକୁ ମୁଁ ସେଠି ମାସ ମୂଲ ମଜୁରୀ କାମ କଲେ ମାସକୁ ଯାଇ ମଜୁରୀ ଦେବି।
କେତେ ରୋଜଗାର ତମ ରୋଜଗାର କେତେ କରୁଛ, କେତେ ଦେଇଛ? ନିଜର ତ ଅଣ୍ଟିବନି, ପୁଣି ମତେ ମୋ ଛୁଆଙ୍କୁ ଦେଖିବେ।
ମୂଲ ମଜୁରୀ ମୁଁ ଖଟିକି ଆଣିକି ତତେ 300 ନାକା ଦେମି, ମୁଁ 100 ଟଙ୍କା ଖାଇଲା ବେଳକୁ ତୋର ଦିହ ଗଲାଣି।
ଢାଳୁଥିବ ଅଧିକ କଥା।
ସେ 6 ବର୍ଷ ଯୋଉ ବାହାଘର ରହିଲେ, ଏକାଠି ରହିଲେ, ପଇସା ତ ଦେଇନାହାନ୍ତି?
ନା, ଦିଅନ୍ତିନି, ଏତେ ପର୍ଯ୍ୟନ୍ତ ବି ଦିଅନ୍ତିନି।
ଆଉ ଖାଲି ଖାଲି ଶୂନ ଶୂନ ବଞ୍ଚି ଯାଉଛୁ।
ମୁଁ ନିଜ ରୋଜଗାର କରି ମୁଁ ଯଦି ମାଗିମି ଟଙ୍କାଟେ ପଇସା କି 100 ଟଙ୍କା 50 ଟଙ୍କା ଦିଅ, ସଉଦା ଆଣିମି।
ହଉ। ଦିଅନ୍ତି, ଦିଅନ୍ତି, ହଁ।
ତମେ ଘରେ ନ ଖାଅ, ସଉଦା ନ ଖାଅ, ମୁଁ ତମକୁ କାହିଁକି ଦେମି? ଏଇଭଳିଆ କୁହନ୍ତି।
ସବୁ ଖର୍ଚ୍ଚ ତୁଲଉଥିଲେ ତ ଆପଣଙ୍କର ସବୁ ଘର ଆସ, ମାନେ ସଉଦା ପତ୍ରଠୁ ଆରମ୍ଭ କରି ଖାଇବା ପିଇବା ସବୁ ବୁଝୁଥିଲେ ତ ସେ?
ଆଜ୍ଞା।
ଆଉ ତାହେଲେ ଆଉ କ'ଣ, ସ୍ୱାମୀଟି ଯଦି ସବୁ ବୁଝୁଛନ୍ତି, ସେମିତି କିଛି ମାନେ କି ଅଛି କି ସବୁବେଳେ ଆପଣଙ୍କୁ ଆସି ପଇସା ଦେବେ? ସେମିତି କିଛି ଅଛି କି?
ମୁଁ କାହିଁକି ସବୁବେଳେ ପଇସା?
ଆପଣ ତ ମାଗି ନାହାନ୍ତି। ଆପଣ ଯଦି ଯାହା ମାଗିଛନ୍ତି 100 ଟଙ୍କା 200 ଟଙ୍କା ସେ ଦେଇଛନ୍ତି, ତାହେଲେ ଅସୁବିଧାଟା କୋଉଠି ରହିଲା? ସନ୍ଦେହ
ସବୁବେଳେ ସନ୍ଦେହ କରନ୍ତି।
ସାବିତ୍ରୀ ପୂଜା କରନ୍ତି?
ସାବିତ୍ରୀ ଉପାସ ରଖୁଛ? ସାବିତ୍ରୀ ପୂଜା?
ସାବିତ୍ରୀ ଓଷା କରୁନି।
ଓଷା କରୁନ କାହିଁକି?
ମୁଁ ସେ ତ ତା ବିଷୟରେ କିଛି ଜାଣିନି ତ ମୁଁ କରିନି।
ସ୍ୱାମୀକୁ ପୂଜା କରନ୍ତି ନା? ତାହେଲେ କୋଉ ପରବ?
ପୂଜା ଛଡ଼ା ଆଉ ସବୁ କରନ୍ତି।
ଦେଖ,
ତାଙ୍କ ଭଳିଆ ସ୍ୱାମୀକି ପୂଜା କରି ମୋର କଣ ଲାଭ ପାଇ? ମୋର ତ ସବୁବେଳେ ସନ୍ଦେହ କଲା, ମୁଁ ପୂଜା କରି କଣ ଲାଭ ପାଇ?
ବରଂ ସିଏ ତମକୁ ପୂଜା କରିବା ଉଚିତ।
ଭାରି ଖୁସି ଲାଗିଲା ନାଇଁ ଦେଖିଲେ?
ପୁରା ପୁରା ସାର୍, ମାନେ
That is what I sarcastically said, but she is not following me.
ନା, ସେ କହନ୍ତିନି ଦୁର୍ଗାର ରୂପ, ସେ ତାକୁ ପୂଜା କରିବେ ଖୁସି।
ଶୁଣ ଝିଅ, ବୋହୂଟିଏ ଘରର ସମ୍ମାନ ରଖିବ ତାଙ୍କର, ଏସବୁ ହେଉଛି ଆମର ହିନ୍ଦୁ ସମାଜରେ ଚଳଣି, କିନ୍ତୁ ସେମିତି କ'ଣ ହେଉଛ?
ଛୋଟ ଛୁଆଙ୍କୁ, ପୁଅ ଛୁଆକୁ ପଚାରିବ ତ ମା କୁଆଡ଼େ ଯାଇଥିଲା, କିଏ ଘରେ ଆସିଥିଲେ, କ'ଣ କରୁଥିଲା, ଛୋଟ ଛୁଆ କହି କହି ବିରକ ଦେବେ, ଗାଳି ଦେବେ ତା ବାପାକୁ, କାହିଁକି ବାପା ତୁ ଏମିତି ମା କହୁଛୁ? ଛୁଆଙ୍କୁ ଜଗେଇ ଦେଇଯିବ। ଗାଁ ବର୍ଷା ସାହି ଲୋକକୁ ଯୁଆଡ଼େ ଯିବ, ସାହି ଲୋକଙ୍କୁ ଜଗେଇ ଦେଇଯିବ, ମୋ ସ୍ତ୍ରୀ ଅଛି ଟିକେ ଜଗିଥାନ୍। ତାମାନେ ତୁ ଜଗେଇ ଦେଇଯିବୁ, ସିଆଡ଼େ ଆସିଲା କହି ସେ ଆସିକି ତତେ କ'ଣ କହୁଥିଲେ? ତାମାନେ ଏଇଟା କ'ଣ ଏଇଟା କ'ଣ ଆମେ କ'ଣ ଝିଅ ପିଲା ଜାତି କ'ଣ ଆମେ ପଡ଼ିଆ ପଡ଼ିଛୁ?
That is too much.
ସେଭଳିଆ ସନ୍ଦେହ କରିକିରି କହିବା ଉଚିତ ନୁହଁ, ସେଇଟା ହେଲା ଠିକ।
ସେଇଟା ତାର ଖରାପ ନୀତି ଅଛି।
ହଁ, ଖରାପ, ସେଟାକୁ ସୁଧରେଇବାକୁ ପଡ଼ିବ କେମିତି ହେଲେ।
ସୁଧରିବାକୁ ପଡ଼ିବ ନା, କଟୁରୀ ଧରି ଗୋଡ଼ଲେ ସୁଧୁରି ଯିବେ କି?
ସେ ସେଇପାଇଁ ସେ ବଜାର ଘାଟ ଗୁଡ଼େଉଥିଲା ବର୍ତ୍ତମାନ।
ଏମିତି କହୁଛନ୍ତି, କେତେ ବର୍ଷ ହେଲା ଆପଣଙ୍କୁ ହାଣିଦେଲେ, ପୁରା ଭଲରେ ସୁସ୍ଥରେ ତ ଅଛନ୍ତି?
ଭଲରେ ସୁସ୍ଥ ଅଛି। ସେଇ ଯୋଉ ଚିହ୍ନଟା ଆପଣ ଯୋଉଟା ସିନା ଧାର ନଥିଲେ କ'ଣ ହେଇଥାନ୍ତା, ସେଟା ଠୁଣ୍ଟିଆ ଥିଲା ବୋଲି ବାଜିଗଲା। ମୁଁ ଯାଇ କେସ୍ ଫେସ୍ କଲି।
ବାଜିଛି, ବୁଝିପାରିଲେ ତ?
ହେଁ।
ଘରେ ପୁରେଇକି ଛୁଆ ଦିଟା ଶୋଇ ପଡ଼ିତା, ସେ ଆସିଲା ମାନେ ସେଗୁଡ଼ା ବସି
କିଏ କାହାକୁ ମାରନ୍ତି? ଆପଣ ତାଙ୍କୁ ମାରନ୍ତି ନା ସେ ଆପଣ?
ସିଏ ମତେ ମାରନ୍ତି।
ଆପଣ ବାଡ଼େଇଛନ୍ତି?
ହଁ, ମୁଁ ତ ବାଡ଼େଇଛି। ମୁଁ ତ ଯୋଉ ଭୁଲ ବାଟରେ କଲା ବୋଲି ମୁଁ ଦେଖିନି ତାକୁ, ସେଇ ପଚାରିଲା ପରେ ମୋତେ ଯୋଉ ଉଲ୍ଟା ପୁଲ୍ଟା କହିଲା ବୋଲି ମୁଁ ମାରିଲି। ମାରିଲା ପରେ ସେ ପଳେଇଗଲା। ଫେର ଯାଇ ବୁଝାବୁଝି କରି ଫେର ତାକୁ ନେଇକି ଆସିଲି। ନେଇକି ଆସିଲା
ସେ ତ କହୁଛନ୍ତି ସେ ଭୁଲ ବାଟକୁ ଯାଇନାହାନ୍ତି, ଆପଣ କେମିତି ସନ୍ଦେହ
ଆଉ ଭୁଲ ବାଟକୁ ଯାଇନାହାନ୍ତି। 50 ଥର ଯେତେବେଳେ ଦେଖିଲା ବେଳକୁ ସବୁବେଳେ ବାପ ଘରେ।
ତ ବାପ ଘରେ ଯିବା କଣ ଭୁଲ ବାଟ?
ବାପ ଘରେ ଯଦି ଯିବା 12 ମାସରେ ଥରେ ଯିବେ।
ଯିବି ନା କାହା କତିକି ଯାଇଥାନ୍ତି?
12 ମାସରେ ଥରେ ଯାଆନ୍ତି।
ମାରି ଗୁଡେଇଲେ ଯାଇଥାନ୍ତି।
ଇଏ ସବୁଦିନ ବାପା ମା ଯଦି ଯିବ।
ମୋର ଆଉ
କେତେ ଦୂର ଆପଣଙ୍କ ଘରୁ ବାପ ଘର
ପାଖର ପାଖରେ
ମୋର ନିଜର ଅଛି କି? ବାପ ଘର ଲୋକ ଅଛନ୍ତି, ଆଉ କିଏ ଅଛନ୍ତି?
ଦୂର ଦୂର ବନ୍ଧୁ ସୁରପା ସୁନା, ସେ ଦୂର ଦୂର ବନ୍ଧୁ ଅଛନ୍ତି, ସେଠି 12 ମାସରେ ଥରେ ଆସନ୍ତି। ଏ ପାଖ ବନ୍ଧୁ ପାଖରେ ଗଲା ବେଳକୁ ସବୁବେଳେ ଶାଶୁ ଶ୍ୱଶୁର ମୋ ଉପରେ କମ୍ପ୍ଲେନ୍।
ତ ଗୁଣ ଦେଖି କହୁଛନ୍ତି। ତ ଗୁଣ ଯଦି ଠିକ ଥାନ୍ତା ତୁ କାହିଁକି ଏମିତି ହଉତୁ?
ସନ୍ଦେହ କାହିଁକି କରିବେ?
ଛୁଆ ପିଲା ଦେଖିବୁନି, ସ୍ତ୍ରୀ ଦେଖିବୁନି।
ଆମ ଗୁଣ ଖରାପ, ତୋ ଗୁଣ ଠିକ।
ତୁ ଆଉ ଗୋଟେ ଝିଅକୁ ଭଲ ଝିଅକୁ ବାହା ତତେ ଝିଅ ଭଲ
ତୁ ଭାଇ ଭଲର ତୋ ବାପ ଘରକୁ ଯା, ମୋ ଛୁଆ ପିଲା ଦେଇଦେ।
ଛୁଆ ପିଲା ତତେ କାହିଁକି ଦେବି? ତୁ ଜନ୍ମ କରିଥିଲୁ?
10 ମାସ 10 ମାସ ଗର୍ଭ ଦେଇକି ଜନ୍ମ କରିଥିଲି ମେଡ଼ିକାଲରେ କଷ୍ଟ ଖାଇକି।
ଆଉ କୋଉଠି ଆଣିଥିଲି?
ପାଟି କରନି, ଚୁପକିନି ବସ।
ଆପଣ ଦୁହେଁ ସରିଗଲା, ଆମେ କଥା ହବୁ।
ସାର୍, ତମେ ପଚାରୁଛ, ଆମେ କହିନା ଖରାପ କିଛି କହୁଛ, ମତେ ଭୁଲ ହେଇଯାଏ, ମୁଁ ତା ଗୋଡ଼କୁ ଜରେଇ ଯିବି, କ'ଣ ହେଇଗଲା କି?
6 ବର୍ଷ ରହିଲେ ଶାଶୁ ଶ୍ୱଶୁରଙ୍କ ଘରେ, 6 ବର୍ଷ ଧରିକି ବାପ ଘରେ ରହିଲେ।
ଆଜ୍ଞା।
ସେତିକି ପାଟିତୁଣ୍ଡ, ଗଣ୍ଡଗୋଳ, ହଣାକଟା, ବାଡ଼ାବାଡ଼ିରେ ମନ ଶାନ୍ତି ହେଇନି ଯେ ଏଇଠି ବି ପୁଣି ଆଉଥରେ ସେ ଜିନିଷଟା ପୁଣି ଆରମ୍ଭ ହେଇଗଲା। ତ ଆମେ ସମାଧାନ କେମିତି କରିବା?
ସାର୍, ତାଙ୍କ ବାପା ମାଆଙ୍କ ତ ବୁଝେଇ ବୁଝେଇ ତାକୁ ପାରିଲେନି। ଗାଁର 50 ଥର ମିଟିଂ ବେଳେ ପଡ଼ିଲା, ତାକୁ ସୁଧୁରି ପାଇଲେନି। ଆଉ ତାଙ୍କୁ ସୁଧୁରିବା ପାଇଁ ଅଛି କିଏ? ଜେଲରେ ନେଇକି ଟୁକେଇ ଦେନେ ଠିକ୍ ଦୁଇଟା ରୁଳ ବାଡ଼ି ବାଜିଗନେ ଏକାଥର ସାଇକେଲ। ମୁଁ ଏଇଆ ଚାହୁଁଛି।
ସେ କଷ୍ଟ ପାଇଲେ ଆପଣଙ୍କୁ ଖୁସି ଲାଗିବ?
ଖୁସି ଲାଗିବ ମା, ଖୁସି ଲାଗିବ। ସେ ଆଉ ଗୋଟେ ମାଗିନା ଆଣି ତା ଘରେ ରଖ।
ଆପଣ କଣ ବାରମ୍ବାର ତାଙ୍କୁ ପ୍ରେସରାଇଜ କରୁଛନ୍ତି ଆଉ ଗୋଟେ ମହିଳାକୁ ଆଣିବା ପାଇଁ?
ହଁ, ସିଏ ତ ନିଜେ କହୁଛନ୍ତି ସାର୍।
ନା,
ସାର୍, ସିଏ ନିଜେ କହିଲେ ଯେ ତୁ ବାହାରି ଯା ମୋ ଘରୁ, ମୁଁ ଆଉ ଗୋଟେ ମାଇକିନା ଆଣିକି ରଖିମି।
ସେ ସେ ଆପଣଙ୍କୁ କହିଛନ୍ତି, ଠିକ ଅଛି।
ମାଇକିନା ଆଣିକି ରଖିବୁ।
ସେଠି ମୁଁ କହିଛି କି ସେ ବର୍ତ୍ତମାନ ସାର୍, ସେ ବର୍ତ୍ତମାନ ମୁଁ ଏସେ କହିନି ନା ଗୋଟେ ଆଉ ସ୍ତ୍ରୀ ଆଣିକି ମତେ ଦିଅ।
ନାଇଁ, 5 ଥର ତ ଆପଣ ତାପରେ ଶୁଣନ୍ତୁ, ନାଇଁ, ତାପରେ ସେ ନେଇ ଆସିବେ।
ସାର୍, ମୁଁ ଆସୁଥିଲି ଖାଲି। ନେଇ
ଶୁଣନ୍ତୁ, ତାପରେ ସେ ନେଇ ଆସିବେ, ଆମେ ଆପଣ କହିବେ କି ସମସ୍ତେ କହିବେ କାହିଁକି ଆଣିଲ ନା, ମୋ ସ୍ତ୍ରୀ ବା ମୋତେ କହିଲେ। ଏମିତି ଏଇ ଜାଗାରେ, ଏଇ ମଞ୍ଚରେ ବହୁତ ଥର ବହୁତ ଲୋକ ଆସିଛନ୍ତି, କହିଛନ୍ତି ଯେ ଆମକୁ କ'ଣ ପାଇଁ ନା ମୋ ସ୍ତ୍ରୀ ବା କହିଲେ ଆଉ ଗୋଟେ ନେଇ ଆସେ। ସେ ରାଗିରେ କହିଥିବେ, କହିଲା ସତରେ ନେଇ ଆସିଥିବେ ବି।
ନେଇ ଆସନ୍ତୁ, ମୋ ଛୁଆ ଦୁଇଟାକୁ ଧରି ମୁଁ ବେଶ ଖୁସିରେ ରହିବି।
ଛୁଆ ଦୁଇଟା ରହି ବାପାଙ୍କ ପରିଚୟ ଦରକାର ନାହିଁ।
ବାପା ସେମିତି କରୁଛି ବୋଲି ସେ ହେଉଛନ୍ତି।
କରୁଛନ୍ତି ନା କରିବା ପାଇଁ ଆପଣ ବାଧ୍ୟ କରୁଛନ୍ତି?
ସିଏ ତ ନିଜେ ଆମକୁ ହଇରାଣ କରୁଛନ୍ତି।
ଆରୋପ ପ୍ରତ୍ୟାରୋପ ଜାରି ରହିଛି। ସଞ୍ଜୟ ବାବୁ, ସେ ସିନା କହୁଛନ୍ତି ଆପଣଙ୍କୁ ରାଗୁଛନ୍ତି, କିନ୍ତୁ ଆପଣଙ୍କ ତାଙ୍କ ପ୍ରତି ବହୁତ ଭଲ ପାଇବା ଅଛି ବୋଲି ସେଇଟା ବି ଗୋଟେ କଥା ଯେ ଆପଣ ତାଙ୍କ ବିନା ଆଉ କାହାକୁ ଦେଖିପାରୁନାହାନ୍ତି ନା ଆପଣଙ୍କ ଜୀବନରେ ଆଉ କିଏ ଅଛି? ତାଙ୍କ ଲାଇଫରେ ଆଉ କିଏ ଅଛି, ଅଛନ୍ତି କି?
ମୁଁ ଜାଣିନି ସାର୍, ତାଙ୍କ
ମୋର ଲାଇଫରେ ଆଉ ନାହିଁ। ସେଇ ଜୀବନ ଯୋଉ ହାତ ଧରି ବାହା ହେଇଥିଲି, ସେଇ ତ ହାତ ଧରି ବାହା ହେଇଛି।
ଆମେ ଯାହାଙ୍କୁ ଭଲ ପାଉ ତାଙ୍କୁ କଷ୍ଟ ଦଉ କି?
ମୁଁ ସାର୍ କଷ୍ଟ ଦେଇନି ତାଙ୍କୁ। କଷ୍ଟ ଦେଲା ବେଲେ ସେ ତ ମିଛରେ କହୁଛି।
ଆପଣ ଖାଲି ଗୋଟେ କଥା କୁହନ୍ତୁ, ତାଙ୍କର କ'ଣ କ'ଣ ଗୁଣ ଆପଣଙ୍କୁ ଭଲ ଲାଗେ? ଆପଣଙ୍କୁ କହୁନି ଯେ ଆପଣ ସେ ରାଗିଥିଲେ, ମୁଁ ପଚାରୁଛି ତାଙ୍କର କ'ଣ କ'ଣ ଗୁଣ ଭଲ ଲାଗେ। ମୁଁ ତାଙ୍କୁ ବି ପଚାରିବି, ଆପଣ ଭାବିକି ରଖିଥାନ୍ତୁ କ'ଣ ଭଲ ଲାଗେ ବୋଲି।
ସ୍ତ୍ରୀ ଭଲ ଲାଗେ।
ସ୍ତ୍ରୀର କୋଉ ଗୁଣ ଭଲ ଲାଗେ?
ଯୋଉ ନା।
ବାଡ଼େଇବା ଗୁଣଟା? ଆଉ
ବାଡ଼େଇବା ପାଇଁ ଭଲ ଲାଗେ ନା। ତାର ଯୋଉ
ଜୋର ପାଟିରେ କହୁଛି ସେଟା ଭଲ ଲାଗେ।
ହଁ, ଜୋର ପାଟି କରୁଛି ସେଇଟା ଭଲ ଲାଗୁଛି।
ଭଲ ଲାଗୁଛି,
ନିଜେ ପସନ୍ଦ ନିଜେ ସାର୍, ସେ ହଉଛନ୍ତି ସେଇ ପତ୍ନୀ ପ୍ରିୟା।
ସେଇଟା ଭଲ ଲାଗୁଛି। ସେଇଟା ବାଡ଼େଇଲେ ଆମକୁ ତ ଭଲ ଲାଗୁଛି। ସେ ଜୋର କହୁଛି ସେଇଟା ଭଲ ଲାଗୁଛି, ଯୋଉଟା ମାରୁଛି ସେଇଟା ମତେ ଭଲ ଲାଗୁନି।
କିନ୍ତୁ ତା ଷ୍ଟାଇଲ
ଆଚ୍ଛା, ମାଡ଼ ଭଲ ଲାଗୁନି, ଜୋର କଥା ମାନେ ସେ ସିଧାସଳଖ କଥାବାର୍ତ୍ତା କରନ୍ତି, ସେ ଭଲ ଲାଗେ।
କଥା କହେ ଭଲ ଲାଗୁଛି। ସ୍ପଷ୍ଟ
କିନ୍ତୁ ସ୍ପଷ୍ଟବାଦୀ
ଯୋଉ କଥାବାର୍ତ୍ତା କରୁଛି ସେଇଟା ମତେ ବାଧୁଛି। ଯୋଉ ଭାଷା, ଯୋଉ କଥା, ଯୋଉ ମାରା, ଯୋଉ କଥାବାର୍ତ୍ତା କହିଲା ସେଇଟା ମତେ କଷ୍ଟ ହେଉଛି।
ଆଚ୍ଛା, କ'ଣ ଭଲ ଲାଗୁଛି ତାହେଲେ?
ହଁ, ଭଲ ଲାଗୁଥିଲା ମାନେ ଏଇ ଯୋଉ ଖାଇବା ପିଇବା, ଶାନ୍ତି ଶୃଙ୍ଖଳ, ଏଇ ଯୋଉ ବଚନ।
ଭଲ ଖାଇବା ଦିଅନ୍ତି, ଭଲ ରୋଷେଇ କରନ୍ତି?
ଭଲ ମଶା ମାନେ କଥାବାର୍ତ୍ତା ରହୁଥିଲା। ବର୍ତ୍ତମାନ ତାର କ'ଣ ମଝିରେ କ'ଣ ହେଲା, ପର ଲୋକଙ୍କ ସାଙ୍ଗରେ ବୁଦ୍ଧିରେ ପଡ଼ିକି ତାର ଏମିତି ହେଉଛି। ମୁଁ କ'ଣ କରିବି? ସେ ଲୁଚଉଛି, ମୋ ନାଁରେ କହିଦେଉଛି।
ଠିକ୍ ଅଛି, ମୁଁ ପଚାରେ ଆପଣଙ୍କୁ ତାଙ୍କର
ମିଛ କଥା କହୁଛି ସାର୍, ପର ଫର ମୋର କିଏ ନାହିଁ। ସେଇ ମତେ ହଇରାଣ କରେ ବୋଲି ମୁଁ ତାକୁ ସେମିତି ହଇରାଣ କରେ।
ହଉ, ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ, କ'ଣ ଭଲ ଲାଗେ?
ମୋର ପର ଲୋକ। ତାର କାମ ଧନ୍ଦା କି ଘର ଖଟିକି ଆଣିକି ଦେବା, ଭଲ ବ୍ୟବହାର, ତାର ସବୁ ଭଲ ଗୁଣ ଅଛି, ଖାଲି ସନ୍ଦେହ ଗୁଣଟା ତା ଉପରେ ବେଶୀ ରାଗ ଚଢୁଛି।
ଗୋଟେ ସ୍ତ୍ରୀ ଯଦି ସ୍ୱାମୀଙ୍କର ପ୍ରଶଂସା କରିପାରୁଛନ୍ତି, ୟାଠୁ ବଳିକି ଭାଗ୍ୟବାନର କଥା କିଛି ନାହିଁ, ବଡ଼ କଥା କିଛି ନାହିଁ। କାରଣ ଗୋଟେ ସ୍ୱାମୀ ସ୍ତ୍ରୀର ପ୍ରଶଂସା ସବୁବେଳେ କରିପାରେ, କିନ୍ତୁ ସ୍ତ୍ରୀ ଜଣେ ସ୍ୱାମୀଙ୍କର ପ୍ରଶଂସା କରିବା ବହୁତ କ୍ୱଚିତ। ଆଉ ସେଇ ମଞ୍ଚରେ ଆପଣ ପ୍ରଶଂସା କରୁଛନ୍ତି, ମନ ଦେଇ ଶୁଣନ୍ତୁ, ପୁରା ଜୀବନ ସୁଧାର ହେଇଯିବ। ତାପରେ
ଭଲ କାମ କରନ୍ତି, ମାନେ ଲୋକଟା ମାନେ
କାହା ସହିତ କଳିଗୋଳ କରନ୍ତି?
କଳି କଜିଆ କରନ୍ତିନି। ଧର ଆମ ଗାଁରେ ଗୋଟେ କଜିଆ ମଜିଆ ହେଲା, ଯାଆନ୍ତିନି କି କାହା ସହିତ ମରା ପିଟା ମାନେ ଭଲ ମନ୍ଦ କିଛି କରନ୍ତିନି। ଏ ଘରେ ଟିକେ ଝଗଡ଼ା କରେ, ମୋ ଉପରେ ଟିକେ ସନ୍ଦେହ କରେ, ଏଇ ଗୁଣଟା ତାପରେ ମୋତେ ରାଗ ଚିଡ଼େ। ସେ ବେଳେବେଳେ ପିଇ ଦେଇକି ଆସେ, ମୋତେ ତା ଉପରେ ବହୁତ ରାଗ ଚିଡ଼େ। ଯଦି ନ ପିଇଥିବ ଟିକେ ଭଲ ଭଲ କଥା କହିବ, ଭଲ ସୁନ୍ଦର ମାନେ ବୁଝେଇ ବାଝେଇ ରଖିବ ଘରେ। ଯେ ପିଇ ଦେବା କଥା ଆଉ ଦୁନିଆ ଗାଳି ମନ୍ଦ ସନ୍ଦେହ ମନ୍ଦ କରିକି ଦୁନିଆ ଆଖଡ଼ା କରିକି ଘରେ ତ ବାଢ଼େଇବ ଧରିକି ମୁଁ ସେଇ ଭିତରେ ରାଗ ଚିଡ଼େ, ମୁଁ ପଳେଇ ଯାଇଛି ବାପଘରୁ।
ତା ମାମୁଁ
କାହା କଥା ସାର୍ ମାନନ୍ତିନି, ବାପା ମା କଥା ଘରେ ମୁରେବି ବାପା ବାପା କଥା ମାନନ୍ତିନି, ମା କଥା ମାନନ୍ତିନି।
ସନ୍ଦେହ କରନ୍ତି ବୋଲି ଆପଣ ତାକୁ ମାରିବା ପାଇଁ ଗୋଡ଼ାନ୍ତି।
ମତେ ସେଇ ଦୋଷରୁ ସାର୍ ବହୁତ ବାଧୁଛି ସାର୍। ମୋ ଭାଇ, ମୋ ବାପା ମୋତେ ଯିଏ ଜନ୍ମ କରିଥିଲା ସିଏ ଗୋଟେ ବାପା, ଶ୍ୱଶୁର ଗୋଟେ, ସିଏ ଗୋଟେ ବୋଉ କରିକି ଆଣିଲା ବୋଲି ସିଏ ଗୋଟେ ଶ୍ୱଶୁର, ତାଙ୍କ ଉପରେ ବି
ତୁ ଶାଶୁକୁ ମାରିନୁ? ତୁ ଶାଶୁ ଯେତେବେଳେ ମାରିବା, ତୁ ଡାଇରେକ୍ଟ ବା ଶାଶୁ ବୋଉ ଦି ଜଣ ନାଗିଲ, ନାଗିଲା ପରେ ଶାଶୁ ଶ୍ୱଶୁର ନାଗିଲା ପରେ ଶ୍ୱଶୁର ଆସିକି ତମକୁ ଛଡ଼ା ମଡ଼ା, ମୁଁ ଛଡ଼ା ମଡ଼ା କରୁଛି।
ତମ ଦୋଷରୁ ଲାଗିନି। ତମ ଦୋଷରୁ ଲାଗିନି। ତମେ ବା କଳିଟା ମଝିରେ ପୁରେଇ ଦେଲା ଶାଶୁ ବୋଉକୁ।
ତୁ
ତମେ କୋଉ ଭଲ କି? ତମେ ଯଦି ପୁଅ ହେଇଥାନ୍ତ ବୋଉକୁ ବୁଝେଇଥାନ୍ତ କି ସ୍ତ୍ରୀକୁ ବୁଝେଇଥାନ୍ତ, ତମେ ବା ମଝିରେ କଳି ପୁରେଇ ଦେଲା, ଆଉ ଶାଶୁ ବୋଉ ଲାଗନ୍ତି ନା ତୋର ମୋର ଲାଗନ୍ତି ପୁଣି ସେ ତମ ଭାଇ
ସବୁ କଥା ବୁଝୁଛନ୍ତି ଆପଣ, ସବୁ ବୁଝିକି ବି ଅବୁଝା।
ବୁଝିକି ଅବୁଝା ହଉଛ। ସେ ଯୋଉ ହଇରାଣ କରୁଛି ମତେ, ବାଧୁଛି ତା ଉପରେ, ମତେ ରାଗ ବି ଚିଡୁଛି ମତେ ତା ଉପରେ।
ଆଉ କୌଣସି ଗୁଣ ପ୍ରତି ତାଙ୍କର କୌଣସି କମ୍ପ୍ଲେନ୍ ନାହିଁ, ଅଭିଯୋଗ ନାହିଁ, କେବଳ ଗୋଟିଏ ସନ୍ଦେହ।
ସେଇଟା ସାର୍ ଟେନସନ୍ ଯେତେବେଳେ ମୋଡ଼ ହେଇଯାଏ, ମୁଁ ଟିକେ ଅଲଗା ପ୍ରକାର କରିଦିଏ ଆଉ।
ଆପଣଙ୍କ ସାଙ୍ଗସାଥିରେ ବସି ମଦ ପିଅନ୍ତି?
ହଁ, ସେ ସାର୍।
ଯାହା ପଇସା ଆସିବ ସାଙ୍ଗେ ସାଙ୍ଗରେ ପିଇ। ଯଦି କୋଉ ଟଙ୍କା 500 600 ପାଇଲେ ଯାହାକୁ ପାରିବେ ତାକୁ ଦେବେ ମଦ। ମୁଁ ଯଦି କହିବି ଘରେ ସଉଦା ନାହିଁ, ବାପା ମା ବୁଢ଼ା ବୁଢ଼ୀ ହେଲେଣି, ସେମାନେ ଖଟି ପାରୁନାହାନ୍ତି, ତମେ ନହେଲେ ପଇସା କିଛି 200 300 ଏମିତି ଦିଅ ସଉଦା କରିମି। ତମକୁ କାହିଁକି ଦେମି? ତମ ଗୋଡ଼ ହାତ ଅଛି, ତମେ ଖଟିକି ଖାଅ। ମୋର ଆଣିନି, ମୋର ମଦ ପିଇ ଗୁଡ଼ିମି। ଯିଏ ବାଟରେ ଯାଉଥିବେ ତାଙ୍କୁ ଡାକି ନେଇକି କୋଉଠି ବିୟର ପିଅ, କୋଉଠି ଦେଶୀ ପିଇ, କୋଉଠି ନାଲି ମାଲ ପିଇ, ଏମିତି କରିକି ଉଡ଼େଇ ଦେବେ। ମୁଁ ଯଦି କହିବି ତାର ନିଶା ହେଇଗଲେ, ମୁଁ ଜାଣିଛି ସେ ନିଶା ହେଇଗଲେ କଜିଆ କରିବେ କି ମାରିବେ, ମୁଁ ସେଇଥିପାଇଁ କିଛି କୁହେନି। ସକାଳେ କହିନେ ଦୁନିଆ ଝଗଡ଼ା ବାହାର କରିବ।
ମାନେ ଆଜିକାଲିର ଅଭିନୟ ଭରା ଦୁନିଆରେ ଗୋଟେ ସତ କହୁଥିବା ସାଙ୍ଗଟିଏ ଦରକାର, ଆଉ ଆପଣ ଗୋଟେ ସତ କହୁଥିବା ସାଙ୍ଗଟିଏ ପାଇଛନ୍ତି, କିଛି ଲୁଚଉନାହାନ୍ତି ଆପଣଙ୍କୁ, କିନ୍ତୁ ଆପଣ ବହୁତ କିଛି ଲୁଚଉଛନ୍ତି। ଆପଣ ଏକ ତ ଭଲ ପାଇବା ଲୁଚେଇଛନ୍ତି, ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ସେଟା ଲୁଚେଇଛନ୍ତି ଆପଣ। ଆପଣ ଆହୁରି ଭଲ ପାଇବା ଦେଖେଇବାର ଥିଲା ତାଙ୍କୁ, ଦେଖେଇଥିଲେ ହୁଏତ ସେ ଜାଣିଥାନ୍ତେ ଯେ ନା ଇଏ ସନ୍ଦେହ ନୁହଁ, ମୋ ପ୍ରତି ଟିକେ ତାଙ୍କର ରହୁଛି ବେଶୀ ଭଲ ପାଇବା, ସେଥିପାଇଁ ସେମିତି ସେ ଟିକେ ସନ୍ଦେହ କରୁଛନ୍ତି କି ଅନ୍ୟ ଟିକେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ସେ କଥା ସେ ଭାବିଛନ୍ତି। ଆପଣ ଭଲ ପାଇବା ଲୁଚେଇଛନ୍ତି, ଆହୁରି ଭଲ ପାଇବା ଦେଖାଇବାର ଥିଲା।
ନା ସାର୍, ମୁଁ ଭଲ ପାଇବା ଲୁଚେଇନି, ଭଲ ପାଇବା ତାର ସବୁ ଭଲ, ମୁଁ ତା ଉପରେ ସବୁ ମୋର ଶାନ୍ତି। ହେଲେ ସେ ଗୋଟିଏ ଜିନିଷ ସିଏ କହୁଛି ବୋଲି ମୁଁ କହୁଛି, ନହେଲେ ଆଉ ମୁଁ ସେ ନିଜେ ନିଜେ କହିଦେଉଛି ନା, ମୋତେ ସେ ମଦଟା କହୁଛି ନା, ଯେତେବେଳେ ପିଇ ସାରିଲା ପରେ ଉଲ୍ଟା କହୁଛି।
ମଦଟା ବନ୍ଦ କରୁନାହାନ୍ତି? ମଦ ପିଲା ସାଙ୍ଗସାଥି ବି କିଛି କହୁଥିବେ, ଆରେ ତୁ ଏଇଠି
ମଦ ବନ୍ଦ କରିଛି ତାକୁ ମୁଁ, ବାପା ମାକୁ ବସିକି ତାକୁ ନିୟମ କରିଦେଇଛି। ମଦ ପିଲା ଘରେ ଗଣ୍ଡଗୋଳ କରୁଛି।
ମଦ ଏବେ ବନ୍ଦ?
ମୁଁ ତାକୁ ନିୟମ କରିଦେଇଛି, ଠାକୁର ପାଖରେ ନେଇକି ନିୟମ କରିଦେଇଛି, ଖାଲି ବିୟର କ'ଣ ପିଇବ, ଆଉ ଆମର ତାଡ଼ି ଫାଡ଼ି ରସି ହାଣ୍ଡିଆ ସବୁ ସେଇଆକୁ ବି ପିଇନା ସେ କଜିଆ କରନ୍ତି।
ମାନେ ମଦରେ ନିଶା ପୁରା ବନ୍ଦ କରୁନାହାନ୍ତି?
ସେମିତି କେମିତି ମୁଁ ବନ୍ଦ କରିବି ନା, ସେ ବନ୍ଦ କରିବେ ନା। ସେଇ କଥା ବନ୍ଦ କଲା ବେଳକୁ ମତେ କହୁଛି ତୁ କାହିଁକି, ତୁ କିଏ ମତେ ମଦ ବନ୍ଦ କରିବୁ?
ବିଷ ବି ଖାଇଛନ୍ତି ସିଏ।
ତାଙ୍କ ଦୋଷରୁ
ଦିଦି, ସେ ବିଷ ଖାଇଲା, ସେ ନେଲା ମେଡ଼ିକାଲ, ଆଉ ମତେ ସେ ହାଣିଲା, ମୁଁ ଗୋଟେ ଯାଇନି କେସ୍ କରିବା ପାଇଁ।
ବିଷ ଖାଇଲେ ସିଏ କ'ଣ ପାଇଁ ଖାଇଲେ?
ସେ କହିବେ ସତ କଥାରେ।
ବିଷ ସନ୍ଦେହ କରିକି କହିଲା ବୋଲି ଶ୍ୱଶୁର କୋଉଠି କିଏ ଗୋଟେ
ସେ ବିଷ କ'ଣ ପାଇଁ ଖାଇଲେ, ଆପଣ କ'ଣ ଭାବୁଛନ୍ତି?
ମୁଁ ସନ୍ଦେହ, ସନ୍ଦେହରେ ମୁଁ କହିଦେନି ବୋଲି ସେଇ କଥା ରାଗି ତାର କୋଉ ବାଟେ ଚୁପଚାପ କରି ଖାଇଦେଲା।
କ'ଣ କହିଥିଲେ?
ମୁଁ କହିଥିନି ଯୋଉ ତା ଯୋଉ ଭାଇ ସାଙ୍ଗରେ କଥା ହଉଛି, ଆଉ ସେ ସାଙ୍ଗ ସାଙ୍ଗରେ କଥା ହଉଛି, ଏଇ କଥା
ଭିଣେଇ ସାଙ୍ଗରେ କଥା ହଉଛି, ଆଉ ବାପା ସହିତ କଥା ହଉଛି, ଶ୍ୱଶୁର ସହିତ କଥା ହଉଛି, ନିଜ ଜନ୍ମ କଲା ବାପା ସହିତ କଥା ହଉଛି, ନିଜ ଭଉଣୀ ସହିତ ବି କଥା ହେଲା, ତମେ ସନ୍ଦେହ କରୁଛ ବା, ତମେ ବେକାର ଲୋକ, ମୋ ମୁଣ୍ଡ ଖରାପ କରନ୍ତି। ଦିଅନି ଟିକେ ପାଣି।
ମିଛରେ ସବୁ
ଦେଖନ୍ତୁ, ସେ ଖାଲି ଟେନସନରେ ପାଣି ପିଇ ପକଉଛନ୍ତି।
ପାଣି ସେ ଟେନସନ ତାର ପାଟି ଶୁଖି ଯାଉଛି, କାହିଁକି ସେ କଜିଆ କରିବା ପାଇଁ ଏକ୍ସପର୍ଟ।
ବାହାରକୁ ବାହାରିଲା ମାନେ ଆରମ୍ଭ କରିଦେବେ, ମୁଁ ବି ଛାଡ଼ିବା ପାଟି ନୁହେଁ।
ମାମୁଁଙ୍କ ସହିତ ଟିକେ କଥା ହେବା ପାଇଁ ଚାହିଁବି।
ଆଜ୍ଞା।
କ'ଣ ସେ ଏମିତି କ୍ଷଣକୋପି?
ବହୁତ ଜୋରେ ରାଗି, ପିଲାବେଳୁ ବି ରାଗି ଅଛି, ଏବେ ବି ପୁଣି ସେଇ କଥାକୁ ସେ ଦୋହରଉଛି, ଆଉ ତାକୁ ବି କମେଇନି ଏପର୍ଯ୍ୟନ୍ତ, ସ୍ୱଭାବ ବି ବଦଳିନି।
ରାଗନ୍ତି କିନ୍ତୁ ସତ କଥା କହନ୍ତି।
ରାଗନ୍ତି କିନ୍ତୁ ପରଫେକ୍ଟ ଯୋଉ ସତ କଥାଟା
ତାଙ୍କ ମନରେ ଯାହା ଥାଏ ଖୋଲିକି କହନ୍ତି, ଆପଣଙ୍କ ଜ୍ୱାଇଁଙ୍କ ସହିତ କେମିତି କ'ଣ ସମ୍ପର୍କ?
ସେ କହିଦିଏ ସେଇଟା। ବାହାଘର ପରେ ଯାହା ଦେବା କଥା ଜାନି ଯୌତୁକ ଯାହା ଦେବା କଥା ଦେଇକି ବିଦାୟ କରିଥିଲି। ଦେଲା ପରେ ପୁଣି ସିଏ କହୁଛନ୍ତି ଏବେ ପୁଣି 2 ବର୍ଷ, ବର୍ଷେ 2 ବର୍ଷ ପରେ କହୁଛନ୍ତି କ'ଣ ମୋଟର ସାଇକେଲ ଦିଅ ଆଉ ଇଏ ଦିଅ।
ଯୌତୁକ ମାଗୁଛନ୍ତି?
ନା ସାର୍।
ଝିଅ ତ କହୁଛି ନା।
ମୁଁ ସେଟା ସିଏ ମୋତେ ଯେମିତି କହିଲା, ମୁଁ ସେଇ କଥା ମୁଁ କହିଲି, ମୋତେ କହିଦେଇଛି ମୁଁ ରାଗି।
ରାଗି ଗୋଟେ କହିଦେଲେ।
ଆପଣଙ୍କ ଝିଅ କୋଉ କ୍ଲାସରେ ପଢୁଛି?
ଝିଅ ପାଠ ପଢୁନାହାନ୍ତି।
ଝିଅ ଅଙ୍ଗନବାଡ଼ି ପଢୁଛି, ପୁଅ ତୃତୀୟ।
ସେ ବର୍ତ୍ତମାନ କିଛି ଲେଖା
ପୁଅ କୋଉ କ୍ଲାସରେ ପଢୁଛି?
ତୃତୀୟ।
ହଁ, ସେ ତ ଜାଣିନାହାନ୍ତି ନା, ଆପଣ ତ ଜାଣିନାହାନ୍ତି ବାପା ହେଇକି।
ସେ ତୃତୀୟ ପଢୁଛି, ସେ ଆନେ ସେ ନାଁ କିଛି କରୁଛି, ଲେଖିପାରୁନି, ଭଲିକି ଲେଖିପାରୁନି। ସେଇଟା ଦିଦି ସାର୍ କହିଲେ ଟ୍ୟୁସନ୍ କରନ୍ତୁ। ଟ୍ୟୁସନ୍ରେ ମୁଁ ତାକୁ ବସେଇଲା ବେଳେ ସେ ଛୁଆଟା ଫେର ପଳେଇ ଆସୁଛି, ତା ମାଆ ଗେଲା କରୁଛି, ଛୁଆଙ୍କୁ ପାଠ ପଢ଼େଇବେନି। ମୁଁ ପଳେଇମି ରାତି ବେଲେ କାମକୁ, ସେ ଦେଖିଲା ସେ ଛୁଆଙ୍କୁ ଛାଡ଼ିବନି। ସେ ଛୁଆ ତା ମା ପାଖରେ ସବୁବେଳେ ମୋବାଇଲ ଦେଖିବେ, ଇଏ କରିବେ ରହିଲେ।
ସାର୍ କ'ଣ କହିବେ?
ୟାଙ୍କ ଭିତରେ ପ୍ରୋବ୍ଲେମ୍ କ'ଣ ମୁଁ ତ ଡିଫିକଲ୍ଟ ଟୁ ଫାଇଣ୍ଡ ଆଉଟ୍। କେବଳ କଥା କହିକିରି କୋଟାକଟି ହେବାରେ ମାନେ ଅଭ୍ୟସ୍ତ। ତାର ଛୋଟିଆ କଥାକୁ ଇଏ ଧରି ବସୁଛନ୍ତି, ୟାର ଛୋଟିଆ କଥାକୁ ସିଏ ଧରି ବସୁଛନ୍ତି। କିନ୍ତୁ ମୋର ମନ ହେଉଛି ଯାହା ସ୍ତ୍ରୀ ଲୋକଟି ଯଦି ଟିକେ ସବମିସିଭ୍ ହୁଅନ୍ତା, କାରଣ ଗୋଟେ ପୁରୁଷ ଲୋକ ଯାଇକରି ଟଙ୍କା ରୋଜଗାର କରିକି ବାହାରୁ କଷ୍ଟବାଷ୍ଟ କରିକି କ'ଣ କିଛି ଆଣୁଛି, ତାଙ୍କୁ ଟିକେ ଫ୍ଲାଟର ୱେରେ ଟିକେ ଯଦି କଥାବାର୍ତ୍ତା କରନ୍ତେ ବୋଧେ ଭଲ ହୁଅନ୍ତା, ଏତେ ବାଟ କଥା ଯାଆନ୍ତାନି ମୁଁ ଭାବୁଛି।
ତ ସାର୍, ଯୋଉ ସନ୍ଦେହ କରୁଛି ସ୍ୱାମୀ, ବହୁତ ସନ୍ଦେହ କରନ୍ତି।
ଆଚ୍ଛା ଝିଅ, ତୁମେ କହିଲ କୋଉଥିପାଇଁ ସନ୍ଦେହ କରନ୍ତି?
ଯେ ଗୋଟେ କଥା ହେଲା, ଗୋଟେ ମା ଆସି ମୋ ସହିତ କଥା ହେଲା କି ଗୋଟେ ଭାଇ ଆସି କଥା ହେଲା କି ମଉସା ଆସି କଥା ହେଲା, ସେ ତୋ ସହିତ କାହିଁକି କଥା ହେଲା, ତୋର ତା ସହିତ କ'ଣ ସମ୍ପର୍କ, ସେ ତୋତେ କାହିଁକି ଶିଖେଇଲା, ତୁ ତା ସାଙ୍ଗରେ ଯିବୁ ନା, ପଳେଇ ଯା।
ତମେ ବୁଝେଇଲନି ସେ ନା, ତମେ ବୁଝେଇଲନି, ସେ ଆମର ବନ୍ଧୁ।
ସେ କଥା ତମେ ମୋ ସହିତ କଥା ହଉଛ, ତମେ କଥା ହେଲେ ମୁଁ ତମ ସାଙ୍ଗରେ ପଳେଇବି? ହଁ ପଳେଇବି, କ'ଣ ହେଇଗଲା?
ଏଇଟା ଗୋଟେ ତାଙ୍କର ବଦଗୁଣ ବୋଲି ଇଏ କହୁଛନ୍ତି ତ। ସେ ସ୍ମଲ୍ ଇସ୍ୟୁ, ସ୍ମଲ୍ ମ୍ୟାଟର, କେଉଁ ଘରେ ନ ହେଇଯାଉଛି ଏମିତି ଏମିତି କଥା ବେଳେବେଳେ। Many many things happen in every house.
ଥରେ ଅଧେ କହିଲେ ସିନା କିଏ ଶୁଣିବେ, ଦିନ ରାତିକି ବସିଲା କତରୁ ଉଠିଲା କତରୁ ଶୋଇଲା କତରୁ ଖାଇଲା କତରୁ ପିଇଲା ଦିନ ରାତିକି।
ଆରେ ତମେ ତ ମତେ ଭଲ ଫଲୋ କରୁଛ, ବଢ଼ିଆ କହୁଛ। ସେ ନାଇଁ, she is able to follow me though I am speaking in English, she is following me.
She is very intelligent, ସ୍ପଷ୍ଟବାଦୀ।
ତୁମର ଏମିତି ଇସ୍ୟୁ ନାହିଁ।
ଆଜ୍ଞା,
ସେ ସ୍ତ୍ରୀ ଲୋକଟି ଏତେ ମାନେ ଏମିତି ନୁହଁ ଯେ ତମକୁ ଅତି ମର୍ମାହତ କରିଦେଉଛନ୍ତି, ସେ ଏମିତି ନୁହଁ। ତମର ବେଶୀ ଇସ୍ୟୁ ନାହିଁ, ବେଶୀ ଗୋଳମାଳିଆ ଜିନିଷ ନାହିଁ। ତୁମେ ଅଯଥା, ତୁମେ ସ୍ୱାମୀ ସତ, କିନ୍ତୁ ଟିକେ ତାକୁ ଯଦି କଅଁଳେଇକିରି କଥା କହିକିରି ଏସବୁ ଗୁଡ଼ାକ ଟିକେ ସମ୍ଭାଳିଦେବ, ତାହେଲେ ବେଶୀ ତମ ଭିତରେ ଝଗଡ଼ା ହେବାର କାରଣ ବି ଉଠିବନି।
ସଞ୍ଜୟ ବାବୁ, ଆପଣଙ୍କର ଭଲ ପାଇବା ତାଙ୍କ ପ୍ରତି ବହୁତ ଅଛି, ସେ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଆନ୍ତି। ସେ ଆପଣଙ୍କ ବିରୁଦ୍ଧରେ ଆଉ କୌଣସି କଥା କହୁନାହାନ୍ତି, ସେ ଖାଲି କହୁଛନ୍ତି ଯେ ଆପଣ ତାଙ୍କୁ କାହିଁକି ସନ୍ଦେହ କରୁଛନ୍ତି। ଏଇ ସନ୍ଦେହ କଥାଟା ଆଉ ମଦ କଥାଟା, ନିଶା କଥାଟା ହେଲା।
ସେଇଟା ସାର୍ ସେଇଟା ଭୁଲ
ସେ କହିବା କଥା ଯେ ମୁଁ ଆଉ ମାନେ ଏତେ କଷ୍ଟ ପାଇଛନ୍ତି ସେ ଟେନସନ୍, ଆଉ ଆପଣ ଏକଦମ କୁଲ୍ ଟେନସନ୍ ଦେଇକି
ଟେନସନ୍ ଟେନସନ୍ ହେଉଛନ୍ତି ତ।
ଆଉ ଗୋଟେ କଥା ଯେ ଆପଣ ଯେତେବେଳେ ମିଶିକି ରହନ୍ତି, ଘର ତ ପୁରା ଉଡୁଥିବ, ଛାତ ଫାତ ତ ଉଡୁଥିବ ପୁରା। ଫିଙ୍ଗା ଫୋପଡ଼ା ଇଏ ସେ ପୁରା ଟିଣ ଫୁଣ ବାଜି ସାଇ ପଡ଼ିଶା ଆସୁଥିବେ ତ କ'ଣ ହେଲା କ'ଣ ନାହିଁ ବୋଲି ନାଇଁ?
ସାଇ ପଡ଼ିଶା ଆସିକି ବୁଝାବୁଝି କରିକି ଯାଆନ୍ତି, ମୋତେ ତମେ ଚୁପଚାପ କରିଦେଲେ ମୁଁ ଚୁପଚାପ ରହିଯିମି, ଆଉ ତାର ତ ବୋକିକି ଚାଲୁଥିବ, ହେ ମୁଁ ତା କଥା ମୁଁ ବୁଝାବୁଝି କରେନି, ହଁ, ସିଏ ଯାଇ ଏବେ ଯେଉଁଟା କହିଲା ଯେମିତି ସେଇଭଳିଆ ତାର ଗାଳି ଦିଏ, ମୁଁ ଟିକେ ଚୁପ୍ ରହିଯାଏ, ମୋତେ ଲୋକ ସବୁ ମନା କରିଦିଅନ୍ତି, ଏଇ ଚୁପଚାପ ରୁହ।
ତାଙ୍କର ଟିକେ କଣ୍ଟିନ୍ୟୁ କରେ ଆଉ। ଝଗଡ଼ା ଛଡ଼ା ଆଉ କ'ଣ କରନ୍ତି ଘରେ?
ଦିନ ରାତିକି ଆମର ଝଗଡ଼ା ଚାଲିଥାଏ, ବନ୍ଦ ହୁଏନି।
ତରକାରୀ ଫରକାରୀ ତ ପୋଡ଼ି ଯାଉଥିବ ସବୁ।
ଭାତ ତରକାରୀ ସବୁ ରାନ୍ଧି ଖୁମ୍ପାଡ଼ି ଖୁମ୍ପାଡ଼ି। ମୋର ଆଗରେ ଯଦି ଭାତ ତରକାରୀ ବସେଇଥିବି ଚୁଲି ଉପରେ, ଛାଡ଼ିଦେଇ ପଳେଇମି ସାର୍, ସେଇଭଳିଆ ଗପୁ ତ।
ରୋଷେଇବାସ କରିକି ଝଗଡ଼ା କରନ୍ତି ନା ଝଗଡ଼ା ଲାଗିଲେ ରୋଷେଇ କରନ୍ତି?
ରୋଷେଇ ଚାଲିଥିବ ଆମର ଝଗଡ଼ା ଚାଲେ।
ପୋଡ଼ି ଦେଲା ତରକାରୀ ଦିନେ ପୋଡ଼ି ଦେଲା, ନଷ୍ଟ ହେଇଗଲା।
ଏପଟେ ଭଲ ପାଇବା ଯଥେଷ୍ଟ, ବହୁତ ଭଲ ପାଇବା, ମାନେ ଆପଣଙ୍କ ପ୍ରତି ବହୁତ ଭଲ ପାଇବା ଅଛି, ସେଥିପାଇଁ ସେ ଅଭିମାନଟା ଜଣାପଡ଼ୁଛି। ଆପଣ ମଧ୍ୟ ତାଙ୍କ ପ୍ରତି
ତା ଉପରେ ମୋର ଏତେ ରାଗ ରୁଷା ନାହିଁ।
ଦେଖନ୍ତୁ,
ମୁଁ ତାକୁ ମାନେ ମୁଁ ତାକୁ ବେଶୀ ଭଲ ପାଇ। ସେ ତାର ସେ ସନ୍ଦେହ ଗୁଣଟା ଯେଉଁ ମୋତେ ଅଲଗା ଲୋକ ସାଙ୍ଗରେ କହିବ, ଭାଇ ସାଙ୍ଗରେ କହିବ, ଶ୍ୱଶୁର ସାଙ୍ଗରେ କହିବ, ବାପା ସାଙ୍ଗରେ କହିବ, ଏଇ କଥାଟା ମୋତେ ବେଶୀ ରାଗ ଚିଡ଼େ।
ଯେଉଁଠି ବାପା ମା ଏମିତି ଗଣ୍ଡଗୋଳ କରିବେ, ସେଠି ପିଲା ଛୁଆଙ୍କ କଥା, ତାଙ୍କର ମାନସିକ ସ୍ଥିତି, ତାଙ୍କ କଥାଟା କେବେ ଚିନ୍ତା କରିଛନ୍ତି? କ'ଣ ଲାଗୁଥିବ ତାଙ୍କୁ, ଏତେ ଖରାପ ଲାଗିବ, ଆଉ ସେଇଟା ରହିଯାଏ।
ସେ ସାର୍ ସେ କଥା ବୁଝୁଛନ୍ତି, ତା ମୁଣ୍ଡରେ ସେଇଟା ପଶୁଛି।
ସେଟା ସାରା ଜୀବନ ରହିଯାଏ।
ସେ ଭବିଷ୍ୟତ କ'ଣ ହେବ ବୋଲି ସେ ଜାଣୁଛନ୍ତି।
ସେଇଟା ଖରାପ।
ଖାଲି କଜିଆ କରିବାର ଏକ୍ସପର୍ଟ ତାର। ମୁଁ ଖାଲି ସେ ଛୁଆଟା ପାଇଁ ଖାଲି ବଞ୍ଚିକିରି, ମୋ ଛୁଆ ଯେଟା ମଣିଷ ହେଇଗଲା ମୋ ବାଟ ଧରିକି ମୁଁ ମରେ ବଞ୍ଚେ କି ମୋ ମନକୁ ଯାହା ଆସେ ମୁଁ ସେଇଆ ତୋର ଭଲରେ ରହ, ଖୁସିରେ ରହ, ତୁ ଖୁସିରେ ରହିଲେ ମତେ ସେଥିପାଇଁ ମୋର ଦୁଃଖ ନାହିଁ।
ମା ମାମିନା, ମା ମାମିନା, ମା ମାମିନା, ମା ମାମିନା ଶୁଣନ୍ତୁ, ମା ମାମିନା, ଆଉ ରାଗ ନା, ରାଗ ଟିକେ ଥଣ୍ଡା କରନ୍ତୁ, ଟିକେ ଥଣ୍ଡା କରନ୍ତୁ।
ଦୁଃଖ ନାହିଁ।
ଏମିତି ହଉଥିବେ ହଉଥିବେ, ଛୁଆ ଧୀରେ ଧୀରେ ବଡ଼ ହେବେ, ତାଙ୍କ ମୁଣ୍ଡ ଦୋଷ ମାନେ କେତେ କ'ଣ କାମ କରିବ।
ଏ ଛୁଆ ତ ଆମରି ଭଳିଆ ହେଇକି ସେ ସେଇଭଳିଆ ହେବେ।
ଆପଣ ଯଦି ରାଗଉଥିବେ, ଶୁଣନ୍ତୁ, ଆପଣ ଯଦି ଠିକ, ଆପଣଙ୍କ ସମ୍ପର୍କକୁ ଠିକ କରିବା ପାଇଁ ଆପଣ କ'ଣ କରିଛନ୍ତି?
ତା ନୀତି ଦୋଷରେ ସେ ଛୁକିବେ।
ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣଙ୍କ ରାଗଟା ଆପଣଙ୍କ ସମ୍ପର୍କକୁ ଆହୁରି ଖରାପ କରିଦେଇଛି। ସେଇ ଜିଭ ସୁନ୍ଦର କଥାଟେ କହିପାରୁଛନ୍ତି କି? ସେ ମୁଖରେ ଭଲ କଥାଟା କହିପାରୁଛନ୍ତି ସ୍ୱାମୀଙ୍କ ପାଇଁ? ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି? ସେ କାମ କରି ଫେରିଛନ୍ତି, ପରିଶ୍ରମ କରି ଫେରିଛନ୍ତି, ଘରକୁ ଫେରିଛନ୍ତି। ମୁଁ ତାଙ୍କ ପୁରୁଷ ସପକ୍ଷ କିମ୍ବା ନାରୀ ସପକ୍ଷ କଥା କହୁନି, ଗୋଟେ ସାଧାରଣ କଥାଟେ। ଜଣେ ବାହାରୁ କାମ କରିକି ଫେରିଥିବେ, ସେ କେଉଁ ମାନସିକ ସ୍ଥିତିରେ ଥିବେ, କ'ଣ ଥିବେ, ଠିକ୍ ସନ୍ଦେହ କଲେ ସେ ମାନୁଛନ୍ତି, କିନ୍ତୁ ଆପଣ ସେ କଥାଟା ଗଣ୍ଠି ବାନ୍ଧି ଧରିକି ବସୁଛନ୍ତି। ଆପଣ ଏପଟେ କହୁଛନ୍ତି ମୁଁ ପିଲା ଛୁଆ କଥା ମୁଁ ଚିନ୍ତା କରୁଛି, ସ୍ୱାମୀଙ୍କୁ ଭଲ ପାଉଛି, ସବୁ କଥା ହେଉଛି, କିନ୍ତୁ ଆପଣ ନିଜେ ବି କୌଣସି ପ୍ରକାର ନିଜ ଆଡ଼ୁ କିଛି କରିବା ପାଇଁ ଚେଷ୍ଟା କରୁନାହାନ୍ତି। ଆପଣ କହୁଛନ୍ତି ମୁଁ ସେମିତି ରାଗିବି, ମୁଁ ସେମିତି ଖଣ୍ଡା ଉଠେଇବି, ମୁଁ ସେମିତି ଛୁରୀ ଭୁସିଦେବି ତାଙ୍କ ପେଟରେ, ମୁଁ ତାଙ୍କୁ ବାଡ଼େଇବି, ମୁଁ ଦୁର୍ଗା ରୂପ ଧାରଣ କରିବି, ମୁଁ କାଳୀ ରୂପ ଧାରଣ କରିବି, ମୁଁ ସବୁ କଥା କରିବି, ମୁଁ କାହାକୁ କିଛି କଥା କହିବା ପାଇଁ ଦେବିନି, ମୁଁ ହିଁ ଠିକ୍ ଅଛି ଦୁନିଆରେ, ଆଉ ସମସ୍ତେ ଭୁଲ ଅଛନ୍ତି। ଏମିତି କଲେ କ'ଣ ସମ୍ପର୍କର ସମସ୍ୟାର ସମାଧାନ ହେବ? ନରମିବାକୁ ପଡ଼ିବ। ବାପା ମା ହେଲେ ନରମିବାକୁ ପଡ଼ିବ, ଛୁଆ ପିଲାଙ୍କ ପାଇଁ ନରମିବାକୁ ପଡ଼ିବ, କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଭଲ ପାଇବା କଥାଟା ଭଲ ପାଇବା କହିଲେ ତାକୁ ଭଲ ଲାଗିବ।
ସେଇଭଳିଆ।
ସାର୍, ମୁଁ ତାକୁ ବି ସେଇଭଳିଆ, ମୁଁ ତାକୁ ଭଲ ସୁନ୍ଦର ବୁଝାଏ। ମୁଁ କହିଲି ଆମେ ଦୁଇ ଜଣ, ଆମକୁ ଆଗକୁ ନାହିଁ କି ପଛକୁ ନାହିଁ, ଗୋଟେ ଝିଅ ଗୋଟେ ପୁଅ, ଶାଶୁ ଶ୍ୱଶୁର ଦୁଇଟା ବୁଢ଼ା ବୁଢ଼ୀ, ଆମେ ଛୁଆକୁ ଯେମିତି ଦେଖିବା ବୁଢ଼ା ବୁଢ଼ୀ ସେଇଭଳିଆ ଦେଖିବା। ଆମେ ଯଦି ଭଲ ଥିବା ଛୁଆ ପିଲା, ଆମ ଛୁଆ ଦୁଇଟା ବୁଢ଼ା ବୁଢ଼ୀ ଥିଲା, ଆମେ ଭଲରେ ଭଲ ସୁନ୍ଦର ଖାଇ ପିଇ ଖୁସିରେ ରହିବା। ତମେ ଯଦି ଡେଲି ଆସିକି ସନ୍ଦେହ କରିବ, ମୋତେ ରାଗ ଚିଡ଼ିବ, ତୁ ବି ଖରାପ ହେବୁ, ମୁଁ ବି ଖରାପ ହେବି। ସେ ଛୁଆ କହିବେ ହେ ମୋ ବାପା ମା ଏମିତି କରୁଛନ୍ତି, ଆମେ ନହେଲେ ଯାହା କରିବା କଥା କରିବୁ।
ସେ ସନ୍ଦେହ କରିବେ ନାହିଁ, କ'ଣ କହୁଛନ୍ତି ଆପଣ?
ଆଉ ସନ୍ଦେହ କରିବୁନି।
ହଁ।
କରିବୁନି।
ସେମିତି।
ଦେଖନ୍ତୁ, ଆପଣ କାମ କରିବାକୁ ଯିବେ, ସେ ଘରେ ରହିବେ।
ସବୁ ତ
ଯୋଉ ଶୁଣନ୍ତୁ, ଯଦି
ନା ସାର୍, ସେ କାମ ଫାମକୁ ଯାଆନ୍ତିନି। ସେ ଯୁଆଡ଼େ ଯାଆନ୍ତି ମୋତେ ନେଇକି ଯାଆନ୍ତି, ସେ ଛାଡ଼ିକି ଘରେ ଯାଆନ୍ତି।
ଆରେ ବହୁତ ବଢ଼ିଆ କଥା, ଆପଣ ଭଲ ଲାଗୁନି?
ଯୁଆଡ଼େ ଯିବେ, ବଜାର ଗନେ ସାର୍, ମୁଁ ହସୁ, ବଜାର ଗନେ
ଲାଷ୍ଟ
ବଜାର ଗନେ, ଗାଁକୁ ଗନେ କି କୋଉଠି ଯୁଆଡ଼େ ଯିବେ ନେଇକି ଯିବେ, ସେ ଛୁଆ ଦିଟାକୁ ସାଙ୍ଗରେ ବି ନେଇକି ଯିବୁ।
ମାନେ ଶୁଣନ୍ତୁ, ଆପଣ ଦୂର ଆପଣ ଆପଣ ଦୂରରେ ରହିଲେ ସିନା ସନ୍ଦେହ କରିବେ, ସାଙ୍ଗରେ ରହିଲେ କଣ ସନ୍ଦେହ କରିବେ?
ସେଇ ତାର ସେ ଗୁଣଟା ଭାରି ଖରାପ କରୁଛି। ତାପରେ ସିଆଡ଼େ ତୋ ସାଙ୍ଗରେ ଯାଇତେ ବି, ତୋ ସାଙ୍ଗରେ ଯାଇକି ଭଲରେ ଆମେ ଫେରୁଛୁ, ଯାଉଛୁ ଭଲରେ, ଆସୁଛୁ ଭଲରେ, ପୁଣି ଘରକୁ ଆସିଲା ତୋର କ'ଣ ହଉଛି ସନ୍ଦେହ କରୁଛୁ, ତୋ ସାଙ୍ଗରେ ଯାଇତେ ଯାଇତେ ବି।
କହିଲେ, ଏବେ କୁହନ୍ତୁ। ନା ନା ନା, ଆପଣ ସେ କହୁଥିଲେ ଯାହା ସେ ଯାହା କହୁଥିଲେ ଚାପା ଆଉ
ସେଇଟା ମତେ ଖରାପ ଲାଗିବନି। ମୁଁ ଚଣ୍ଡୀ ରୂପ ଧାରଣ ନେବିନି, କାଳି ରୂପ ଧାରଣ ନେବିନି, ହାଣିବିନି।
ନା, ସେଇଟା ବା ପିଇ ଦେଲା ପରେ ସେଇଟା ବାହାରିଛି। ସେ ମୁଣ୍ଡରେ ଯେତେବେଳେ ମୁଣ୍ଡ ମୁଁ ପିଇନି।
ପିଇଲା କିଏ? ସେ ପିଇଲେ ନା ଆପଣ ପିଇଲେ? ଆଉ ଆପଣ ପିଇଲେ, ଆପଣ ଯେମିତି କହୁଛନ୍ତି ପିଇ ଦେଲା ପରେ ବାହାରୁଛି, ମାନେ କଣ ଆଉ କିଏ କରୁଛି?
ସେଇଟା ମୁଣ୍ଡ ପଶିବ, ନ ପିଇଲା ବେଳକୁ କଥା କରିହଉନି, ହଉନି।
ହେ ସାର୍, ଦେଖ, ଶୁଣେ, ସେ ପିଇନେ ଭାଷଣ କହିବ, ନ ପିଇନେ ସେ ଭାଷଣ କହିବନି।
ବର୍ତ୍ତମାନ
ତମ ମୁହଁ ସାର୍ କହିଲେ ତମେ ବୁଝିଲ, ପିଇନେ ସେ ତାକୁ ପାରି ହବନି। ମ୍ୟାଡ଼ାମ, ପାଣି ଦିଅ।
ହଁ, ପାଣି ପିଅନ୍ତୁ, ଆପଣ ପାଣି ପିଅନ୍ତୁ। ସେ ପିଇଲେ ଚଢ଼େଇ କଥାବାର୍ତ୍ତା କରନ୍ତି।
ଆଜ୍ଞା।
ନ ପିଇଥିଲେ ଆପଣ ଚଢ଼େଇ କଥାବାର୍ତ୍ତା କରନ୍ତି।
କାଇଁ ମୁଁ ସେ ଯଦି ଭଲ କଥା କୁହନ୍ତି, ମୁଁ ତାଙ୍କୁ କାହିଁକି ଯଦି କଥା
କୁହ, ମତେ କାହିଁ ଦେଖାଯାଉନି, ବୁଝିପାରିଲେ? ଯେହେତୁ ସେ ଚଢ଼ିକି କଥାବାର୍ତ୍ତା କରିପାରୁନାହାନ୍ତି, ସେଥିପାଇଁ ସେ ପିଉଛନ୍ତି କି?
ନା ନା।
ହଁ।
ପିଇ ଦେଲା ପରେ ସାହସ।
ହଁ, ମୁଁ ସେ କଥା ତ କହୁଛି, ସେ ସାହସ ଆସିବା ପାଇଁ ପିଉଛନ୍ତି କି?
ସେ ପିଇଲା ପରେ ଝଗଡ଼ାଟା ହଉଛି, ସେ ସାହସଟା ସେଇଠି।
ମୁଁ ସେ ଭଲ କଥା କହିନେ ମୁଁ ଭଲ କୁହନ୍ତି, ସିଏ ଖରାପ କଥା କହିବ, ମୁଁ ଆଉ ମୁଁ କାହିଁକି ଛାଡ଼ିବି? ମୁଁ ସେଇଟା କହିବି।
ଆଚ୍ଛା, ସେ ସନ୍ଦେହ କରିବେନି କି ପିଇବେନି, କ'ଣ ହବ?
ପିଇବା ଛାଡ଼ି ଦେଇଛନ୍ତି, ପିଇବା ଛାଡ଼ି ଦେଇଛନ୍ତି। କେତେବେଳେ କେମିତି ମନେ ହେଲେ ପିଇବେ, ନହେଲେ ନାହିଁ।
ତାପରେ ସେ ସାର୍, ସେ କ'ଣ
ପଇସା ଥିଲେ ଖାଇବେ, ନହେଲେ ନାହିଁ, ସେଇଟା ଚୁପ୍ କିନି ରହିବେ ଘରେ।
ଭଲ କହିଲା ନା କହିଲା ପିଇବା ଛାଡ଼ି ଦେଇଛି।
ପିଇବା ଛାଡ଼ି ଭଲ କଥା କହିଲେନି?
ହଁ।
ସେ ସବୁ କଥା ଭଲ କହୁଛନ୍ତି ଆପଣଙ୍କ ପାଇଁ, ସେ ଗୋଟିଏ କଥା ରହିଯାଉଛି। ଆଉ ଆମେ ଜାଣିନଥିଲୁ ଯେ ଆପଣ ତାଙ୍କୁ ସବୁଆଡ଼େ ନେଇକି ଯାଉଛନ୍ତି ବୋଲି। ମାନେ ସେ ଆଉ କୁଆଡ଼େ ଛାଡ଼ିକି ଗଲେ ସିନା ସନ୍ଦେହ କଥାଟା ଆସିବ।
ବର୍ତ୍ତମାନ ଏବେ ପଛରେ କହିଲା।
ହେଁ?
ସେଇଟା ବର୍ତ୍ତମାନ କହୁଛି, ମୁଁ ଯୁଆଡ଼େ ଯାଉଛି ମୋତେ ସିଆଡ଼େ ନେଇଯାଉଛି ସାଙ୍ଗରେ।
ଆପଣ ନେଉନାହାନ୍ତି ତାଙ୍କୁ?
କାମ ଗଲେ ସେଟା ସାଙ୍ଗ ନେଉଛି ନା।
କାମ ଗଲେ ମୋତେ ନେଇକି ଯାଆନ୍ତି, ଘରେ ରୁହେ, ମୋ ଛୁଆ ପିଲାକୁ ମୁଁ ଦେଖେ, ସିଆଡ଼େ ଆସିଲେ ମୋତେ ପଚରା ଉଚରା କରନ୍ତି ମତେ।
ବଜାରକୁ ବୁଲିବାକୁ ନିଅନ୍ତି? ଶାଢ଼ୀ ଫାଢ଼ୀ କିଣା କିଣି, ଲିପଷ୍ଟିକ୍ ଫିପଷ୍ଟିକ୍, ସୋନା ପୋଲିସ?
ନା। କିଛି କିଣି ଦିଅନ୍ତି ତା ଜୀବନର ସାର୍ ଗୋଟେ ଶାଢ଼ୀ, ଗୋଟେ ବ୍ଲାଉଜ, ଗୋଟେ ସାୟା କିଣିକି ଦେଇତେ ତା ମୁହଁରେ ପଚାରି।
ଶାଢ଼ୀ
ଆଉ କ'ଣ ପିନ୍ଧିଛୁ?
ଆଁ?
କ'ଣ ପିନ୍ଧିଛୁ? ଆମେ ଦଉନୁ, ଖାଲି ସୁନ ସୁନ।
ମତେ ରୋଜଗାର କରେ, ମୁଁ ନିଜ ମୋ ନିଜ କ୍ଷେତ୍ରରେ ମୁଁ ରୋଜଗାର କରିକି କିଣିକି ମୋ ବାପ ମୋ ଶାଶୁ ଶ୍ୱଶୁର ତ ଯେତେ ଦିନ ବଞ୍ଚିଥିବ ମତେ ସେତେ ଦିନ ଦେବେ।
ନା, ନା, ତୁ ନା, ନା, କିଛି ତ ସବୁ ତ ନା, ନା, ସବୁ ତ ଦେଇବ।
ତମେ କିଏ କହୁଛ?
ଆମେ ତ କିଛି ଦଉନୁ।
ଶାଶୁ ଶ୍ୱଶୁର କୋଉଠୁ ଆସିଲେ? ତାଙ୍କୁ ବାହା ହେଲେ ବୋଲି ଶାଶୁ ଶ୍ୱଶୁର ଆସିଲେ ଟି?
ବାସ୍।
ଶାଶୁ ଶ୍ୱଶୁର ସିନା ଭଲ ସାର, ଇଏ କାହିଁକି ଭଲ ହେଲା?
ନା, ଆପଣ ସେଇ ଝିଅ ଭିତରେ ଗୋଟେ କଥାଟା ଦେଖନ୍ତୁ।
କଣ ଇଏ ବାହା ହେଇଗଲେ କଣ ଡେମିଗାର ଦେଖେଇଲେ?
ଟିକେ। ନା, ଦେଖନ୍ତୁ, ସେ ଶାଶୁ ଶ୍ୱଶୁରଙ୍କୁ ପ୍ରଶଂସା କରୁଛି।
ନା ଛୁଆ ଦିଟା ହେଇଗଲେ ଗର୍ବ କଲେ?
ସବୁ କଥା, ହଁ।
ନା ନା, ସେ କହୁଛି ଯେ ଆମେ ଭଲସେ ରହିବା, ଆମର ପିଲାମାନେ
ସାର୍, ଏମିତି ମତେ ମାଇକିନା କରୁଛନ୍ତି। ସେ କାଲି ସକାଳ ବୁଢ ବୋଉ ଆଣେ, ତା ପୁଅ, ତା ନିଜ ପୁଅ ବାହା ହବ, ବୋଉ ଆଣିବ।
ଶୁଣନ୍ତୁ।
ସେ ବୋଉ ତାକୁ ଚଢି ବସିବ।
ଗୋଟେ କଥା ଶୁଣନ୍ତୁ ମାମିନା ମ୍ୟାଡ଼ାମ, ଗୋଟେ କମ୍ପିଟିସନ କରିବା, କିଏ କେତେ ଜୋରେ କଥାବାର୍ତ୍ତା କରିପାରୁଛି କରିବା।
ଆଜ୍ଞା, କରନ୍ତୁ।
ହେଁ, କରିବା କରିବା ତ, କିନ୍ତୁ ପାଣି ପିଇବେନି। ମୁଁ ବି ପାଣି ପିଇବେନି, ଆପଣ ବି ପାଣି ପିଇବେନି। କରିବା? ହଁ, ଯିଏ ଯେତେ ଜୋରେ କଥାବାର୍ତ୍ତା କରିପାରୁଛି। କୋଉଟା ଦରକାର ଆପଣଙ୍କ? କମ୍ପିଟିସନ ଦରକାର ନା ସ୍ୱାମୀଙ୍କ ସହିତ ଯେଉଁ ସମସ୍ୟା ଘଟିଛି ତାର ସମାଧାନ ଘଟିବା ସେଇଟା ଦରକାର?
ଓ, ସେ ତାର କହୁ, ମୁଁ ଚୁପ୍ ହେଇଯିବି, ମୋର ଆଉ କିଛି କହିବାର ନାହିଁ। ସେ ଚୁପ୍, ମୁଁ ଚୁପ୍ ହେଇଗଲି, ସେ ତାର କହୁ। ସେ ତ ଏତେ ପର୍ଯ୍ୟନ୍ତ ଗୋଟେ କଥା ତ କହିନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି? ଆପଣ କହିବେ କ'ଣ ଘରେ ଯାହା ପାଟିତୁଣ୍ଡ ଏଇଠି କରିବେ? ଆପଣ କ'ଣ ଚାହୁଁଛନ୍ତି?
ମୁଁ ତ କାହା ସାଙ୍ଗରେ ପାଟି କରୁନି।
ଆଉ ଏତେ ସମୟ ଧରି ଆମେ ଯେଉଁ ଶୁଣୁଥିଲୁ କ'ଣ ହେଲା? ହଁ ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହୁଁଥିଲେ?
ଆମର ସମାଜରେ ଗୋଟେ ଯେତେବେଳେ ଝିଅ ପୁଅ ଜନ୍ମ ନିଅନ୍ତି, ଆମର ଗୋଟେ ଥାଏ ଯେ ପୁଅମାନେ କେମିତି ବ୍ୟବହାର କରିବେ, କେମିତି ତାଙ୍କର ସୋସିଆଲାଇଜେସନ୍ ହେବ, ଝିଅମାନେ, ତାକୁ ଆମେ କହୁଛୁ ଜେଣ୍ଡର ବେସ୍ ଭାଇଲେନ୍ସ ହୁଏ, ଜେଣ୍ଡର ଡିସ୍କ୍ରିମିନେସନ୍ ହୁଏ। ତ ଜେଣ୍ଡରରେ ଆମେ ପୁଅମାନଙ୍କୁ ପୁରା ସ୍ୱାଧୀନତା ଦେଉଛେ ଯେ ସେମାନେ ଜୋର ପାଟିରେ କଥା ହେଇପାରିବେ, ମାରପିଟ କରିପାରିବେ, ଗାଳି ଗଲୌଜ କରିପାରିବେ, ବାହାରକୁ ଯାଇପାରିବେ। ଝିଅମାନେ ଯେମିତି ସାର୍ କହୁଥିଲେ, ସବମିସିଭ୍ ହେଇକି ରହିବେ, ଶାନ୍ତଶିଷ୍ଟ ରହିବେ, ଝଗଡ଼ା କରିବେନି, ଜୋର ପାଟିରେ କଥା ହେବେନି। ତ ସେଇଟା ଆମର ଗୋଟେ ସେମିତି ଷ୍ଟିରିଓ ଟାଇପ୍ ହେଇଯାଇଛି ଆମ ସମାଜରେ। ଯଦି ପୁରୁଷ ଯଦି ଚୁପ୍ ହେଇକି ରହୁଛି, ନରମିଆ ହେଇକି କଥା ହେଉଛି, ଆମେ ହସୁଛେ, ଆମେ ସମସ୍ତେ ଭାବୁଛେ ଏଇଟା କ'ଣ ଗୋଟେ ଭୁଲ ହେଇଗଲା। ଆଉ ଝିଅ ଯଦି ଜୋର ପାଟିରେ କଥା ହେଉଛି, ନିଜ କଥାଟା ରଖୁଛି, ସେ ଝଗଡ଼ା କରୁନି ଆକ୍ଚୁଆଲି, ଆପଣ ଯଦି ଦେଖିବେ, ସି is not fighting. ସେ ତାର କଥାଟା ଜୋର ପାଟିରେ ରଖୁଛି, ଆସର୍ଟ କରିକି ରଖୁଛି, ସେଇଟା ଆମେ ସ୍ୱୀକାର କରିପାରୁନୁ। କିନ୍ତୁ ତାର ଯେତେ ସବୁ କଥା କହିଲାନି ସବୁ ସତ, କିନ୍ତୁ ଯୋଉଟା ଆମେ ସ୍ୱୀକାର କରିପାରୁନୁ ଯେ ଝିଅଟା କାହିଁକି ଏତେ ଜୋରରେ କହିଲା, କାହିଁକି ପାଟି କରୁଛି, আর ପୁଅଟା ଏମିତି ସେ ବାରମ୍ବାର କହୁଛି ସେ ଚାପୁଆ। ମାନେ ପୁରୁଷ ଯେମିତି ଜୋର ପାଟିରେ ଏଇଠି କଥାବାର୍ତ୍ତା ହୁଅନ୍ତି, ଗାଳି ଗଲଜ ଦିଅନ୍ତି, ସେ ଦଉନାହାନ୍ତି, କିନ୍ତୁ ପଛରେ ଦଉଥିବେ। ତ ସେ କହିଲେ ମୁଁ ପିଇକି ଦଉଛି, କିନ୍ତୁ ଦଉଛନ୍ତି, ବୁଝିଲେ? କିନ୍ତୁ ମାନେ ଏଇଟା ହେଉଛି ତାଙ୍କର ଦି ଜଣଙ୍କର ଯୋଉ ରୋଲ୍, ଯୋଉଟା ଷ୍ଟିରିଓ ଟାଇପ୍ ଯୋଉଟା ରୋଲ୍ ରହିଛି, ପୁରୁଷ ଏମିତି ବ୍ୟବହାର କରିବ, ଝିଅ ଏମିତି, ଏଇଟା ଟିକେ ଉଲ୍ଟା ହେଇଯାଇଛି। ସେ ପାଇଁ ତାଙ୍କ ଭିତରେ ଟିକେ ସାମଞ୍ଜସ୍ୟ ବସିପାରୁନି। ଏଇଟା ହେଉଛି ମେନ୍ କାରଣ।
ଆଚ୍ଛା କୁହନ୍ତୁ, ଆପଣଙ୍କୁ ଛାଡ଼ୁଛି କାହିଁକିନା କଷ୍ଟଟା ଆପଣଙ୍କୁ ହେଇଛି। ସେ କ'ଣ କଲେ ବା କିମ୍ବା କ'ଣ ନ କଲେ ଆପଣ ତାଙ୍କ ପାଖକୁ ଫେରିବେ ଛୁଆ ପିଲା ସହିତ?
ତାର ସେ ସନ୍ଦେହଟା ମାନେ
ସନ୍ଦେହ କରିବେନି।
ସନ୍ଦେହ ନ କରିଲେ ଭଲରେ ଘରେ ଯେମିତି ଭଲରେ ଆଗରୁ ଚଳୁଥିଲା ସେମିତି ଭଲରେ ରହିଲେ ମୁଁ ଘରୁ ଆସିବି, ନହେଲେ ଆସିବିନି।
ଠିକ୍ ଅଛି। ସଞ୍ଜୟ ବାବୁ କ'ଣ କହିବେ?
ଆକ୍ଚୁଆଲି ଭାଇ ଆମର ଟିକେ ନରମ ଲୋକ ଅବଶ୍ୟ, ନରମ ହେଲେ ବି ସେ ଟିକେ ଟର୍ଚର ବି କରନ୍ତି, ମାନେ ପିଇଦେଲେ ଗାଳି ଗୁଲଜ କରନ୍ତି। କିନ୍ତୁ ମ୍ୟାଡ଼ାମ୍ ଟିକେ ବହୁତ ଗରମ ଲୋକ, କିନ୍ତୁ ତାଙ୍କ ମନ ଭିତରେ ସେମିତି କିଛି ନାହିଁ। ସେ ଯେତେବେଳେ ବି ଆସିଥିଲେ ତାଙ୍କର ଇଏ କରାଥିଲା, ଉଭୟ କହୁଛନ୍ତି, ମାନେ ଭାଇ ଆମର କହୁଛନ୍ତି ସଞ୍ଜୟ ଭାଇ, ସେ ଏକାଠି କେମିତି ରହିବା ପାଇଁକା, ସେଥିପାଇଁକା ସେ ମଞ୍ଚକୁ ଆସିଛନ୍ତି, ଆପଣଙ୍କ ଥ୍ରୁରୁ ସେ ଏକାଠି ରହିବା ପାଇଁ ଚାହୁଁଛନ୍ତି।
ଭାଇ କ'ଣ କହିବେ?
ମୁଁ ଭାଇଙ୍କି ଅନୁରୋଧ କରିବି ଏ ଯେଉଁ ସନ୍ଦେହ ଗୁଣଟାକୁ ନ କରିବା ପାଇଁ, ଭଲରେ ଫ୍ୟାମିଲିଟା ଚଳିବ।
କେତେ ଦିନ ହେଲା ଆପଣ ପରସ୍ପର ପାଖରେ ବସିନାହାନ୍ତି?
6 ବର୍ଷ ହେଲା।
ମାମୁଁ ଆପଣ ପଳେଇ ଆସନ୍ତୁ, ଶୁଣୁଛନ୍ତି? ମୁଁ ମାନୁଛି ଆପଣଙ୍କୁ ଯେତେବେଳେ ପାଖରେ ବସିବା ପାଇଁ କହିଲି ଆପଣ ଦୂରେଇକି ବସୁଛନ୍ତି, କାଳେ ମାଡ଼ ଖାଇଯିବେ ବୋଲି।
ଏଇଟା ଏଇ ସାଥେ ଏମିତି କରି ଆପଣ ବାହାରକୁ ଗଲେ ଦୁନିଆ ଆଖଡ଼ା ୟା ପରେ ଆଉ କିଛି କରିବେନି, ଡାଇରେକ୍ଟ ହାଣିଦେବି।
ମୋର ଭୁଲ ମୋର ଆଉ ପିଇବା ନାହିଁ, ଆଉ ମୋର ସନ୍ଦେହ କରିବା ନାହିଁ, ମୋର ଭୁଲ, ଏଇଥର ଟିକେ ଶାନ୍ତି ହେଇଯା।
ଆଉ ଟିକେ ତାଙ୍କୁ ହାତଟା ଦେଲେ ଧରନ୍ତୁ ସେ ଟିକେ।
କାହିଁକି ମୁଁ ହାତ କାହିଁକି ଧରିବି? ମୋ ହାତ ପାଖରେ କେହି ଧରେନି। ମୁଁ ଯେମିତି ଅଛି
ସେ ବା ଆପଣଙ୍କ ସ୍ୱାମୀ ହାତ ଧରିକି ବାହା ହେଇଥିଲେ।
ହାତ ଧରିକି ଯେତେବେଳେ ବାହା ହେଇକି ଆଣିଥିଲା ସେତେବେଳେ ସ୍ୱାମୀ ହେଲାନି, ଏବେ ଯୋଉ ସନ୍ଦେହ ମନ୍ଦ କରିକି ଅନ୍ୟ ସ୍ୱାମୀ ସବୁ ଆଣିକି ଜଏଣ୍ଟ କରିଦଉଛି। ତ ଭଲ ଝିଅ ବାହା ହେଇଥିଲେ ମୁଁ ଖୁସି ହେଇଥାନ୍ତି, ମୁଁ ମରେ ବଞ୍ଚେ ମରଥାନ୍ତି।
ନାଇଁ ବୁଝାନ୍ତୁ, ବୁଝାନ୍ତୁ, ଆପଣ ବୁଝାନ୍ତୁ, ଆମେ କିଛି କହିବୁନି।
ଯାହା ହେଇଗଲା ହେଇଗଲା, ଏଇ ଥରେ କି ଛାଡ଼, ମୁଁ ଆଉ ତ ସନ୍ଦେହ କରିବିନି କି ମଦ ଖାଇବିନି, ଏବେ ସେ ଛାଡ଼, ଯାହା ଭୁଲ ହେଇଗଲା ହେଇଗଲା।
ଆପଣ ହାତଟା ଧରନ୍ତୁ, ନହେଲେ ସେ ସହି ହେବେନି। ବାସ୍।
ହାତ ଧରିନେ କ'ଣ ହବ? ହାତ ଧରିନେ କ'ଣ ହବ? ହାତ ଧରିନେ କ'ଣ ସୁଧୁରି ଯାଉଛି? ତୋ ଜୀବନ ତ କେବେ ସୁଧୁରି।
ଆଉ କ'ଣ ହାଣିବୁ?
ମୋର ହାଣିମି କାହିଁକି? ମୋର ହାଣିଆ ଫାଣିଆ କାହାର ଦରକାର?
ସେ ରାଗି କହୁଛନ୍ତି ନା ଆଉ।
ସେ ଅଭିମାନରେ କହୁଛି ଏମିତି। ଶାନ୍ତରେ କଥା ହୁଅ।
ଦେ ବୋଲେ।
କ'ଣ ଛାଡ଼ି ଦଉଛନ୍ତି ଯେ? ଧରନ୍ତୁ ହାତ। ହଁ ହଁ, କ'ଣ ଇଏ?
ଏବେ ହସିଲା।
ପାଖରେ ପାଖକୁ ଟିକେ ବସନ୍ତୁ, ଏତେ ଡରନ୍ତୁନି ବୋ। ହଁ ବାସ୍ ବାସ୍, ଆଉ କ'ଣ ହେଲେ ମନ ଶାନ୍ତି ହେବ?
ମୋର ଆଉ କିଛି ଦରକାର ନାହିଁ।
ହେଇଠି ହାତଟା ଚଢ଼ିଦେଲେ, ହେଇ ହେଇ ଧରନ୍ତୁ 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 ଧରନ୍ତୁ। ସେଥିପାଇଁ ସେ କହୁଛନ୍ତି ପୁରୁଷ ପିଲା ଭଳିଆ ହଉନାହାନ୍ତି ଆପଣ, ସେଥିପାଇଁ ତାଙ୍କର ରାଗ ରହୁଛି, ଅଭିମାନ ରହୁଛି, ତାଙ୍କର ଅଭିମାନ ରହୁଛି, ଆପଣ ଆପଣଙ୍କ କର୍ତ୍ତବ୍ୟଟା କରିନାହାନ୍ତି ବୋଲି। ସେ ବହୁତ ଭଲ ପାଆନ୍ତି ଆପଣଙ୍କୁ।
ଆଉ ମୁଁ ତାକୁ ସେଇପାଇଁ ଭଲ ପାଏ ବୋଲି କହୁଛି, ଭଲ ପାଇଲି, ଆଜିଠୁ ସବୁ ଛାଡ଼ିଲି।
ସନ୍ଦେହ ଛାଡ଼ିଲି କୁହନ୍ତୁ।
ସନ୍ଦେହଟା ଛାଡ଼ିବ।
ସନ୍ଦେହ ଛାଡ଼ିଲି, ମଦ ଛାଡ଼ିନି, ଆଉ କ'ଣ? ଯେମିତି ଭଲ ଥିଲି ସେମିତି 5 ବର୍ଷ ଯୋଉ
ସେ କାହା ସହିତ କଥା ହେଲେ ସନ୍ଦେହ କରିବେନି?
ନା ଆଜ୍ଞା।
ଘର ଲୋକ ସାଙ୍ଗରେ କଥା ହେବିନି ମୁଁ।
କ'ଣ କହିଲେ? ଜଣେ ଯଦି ନିଜ ଭୁଲଟାକୁ ସ୍ୱୀକାର କରିକି ସୁଧୁରିବା ପାଇଁ ଚାହୁଁଛି, ଆପଣ ସୁଯୋଗ ଦେବେନି, ତାହେଲେ କେମିତି ହବ? ଏମିତି ଖାଲି ରାଗିକି ହାତ ଛିଞ୍ଚାଡ଼ି ଦେଲେ, ଏମିତି ଖାଲି କହି ଚାରିପଦ ଶୁଣେଇଦେଲେ ଠିକ?
ସ୍ୱାମୀ କଜିଆ ଏପଟେ ଅଛି, ବେଶ ସେପଟେ ମେଟାମେଟି ହେବ।
ଜାଣିଛୁ ତ କାହିଁକି କଜିଆ କରୁଥିଲି?
ଏବେ ଯଦି ସନ୍ଦେହ କରିବେ, ଥଣ୍ଡା ପାଣି ପକେଇଦେବେ, ବାଲ୍ଟି ପକେଇଦେବେ। ମୁଁ ଗରମ
ଥଣ୍ଡା ପାଣି ଦେଶୀ ମଦ ଆଣିକି ଉପରେ ଡାଲି ଦେବି, ଦେଶୀ ମଦ ଆଣିକି ଉପରେ ଡାଲି ଦେଲେ ଥଣ୍ଡା ହେଇଯିବ, ଆଉ କିଛି କହିବିନି।
ସେଥିରେ ପଇସା ଖର୍ଚ୍ଚ ହବ।
ହାତ ଛାଡ଼ନ୍ତୁନି, ହାତ ଛାଡ଼ନ୍ତୁନି। ହାତ 6 ବର୍ଷ ଛାଡ଼ିଲେ ଆପଣ କ'ଣ କରୁଛନ୍ତି?
ଆମ ସାହିରେ ଗୋଟେ ଝିଅଟା ତା ସ୍ୱାମୀ ଥାଇତେ ଛୁଆ ପିଲା ଥାଇତେ ସେ ଅନ୍ୟ ଟୋକା ସହିତ ପଳେଇଲା। ଆମେ ସେଭଳିଆ କରୁଛୁ ଆମ ଜୀବନରେ? ଆମର ସେଭଳିଆ ମୋ ମା ବାପା ତ ସେମିତି ନୁହେଁ, ଆମେ କାହିଁକି ସେମିତି କରିବୁ? ଆମେ ଯାହାକୁ ଥରେ ବାଇଥିମୁ ସେ ମରେ ବଞ୍ଚେ, ସେ ମାରିଦେଲେ ତା ଘରେ।
ଆପଣ ବହୁତ ଭାଗ୍ୟବାନ ଯେ ଏମିତି ସ୍ତ୍ରୀ ପାଇଛନ୍ତି।
ପଡ଼ିକି ରହିମି ମୁଁ କାହିଁକି ଯାଉନି? ମୋ ଛୁଆ ଦୁଇଟା ଦେଖି, ମୋ ସଂସାର ଦେଖି, ମୋ ସ୍ୱାମୀ ଦେଖିବି, ମୋ ଶାଶୁ ଶ୍ୱଶୁର ଦୁଇଟାକୁ ଦେଖିବି। ସାର୍ ତାକୁ କିଏ ଧର ମରା ଧରା କରିଦେବ, ମୁଁ ତାଙ୍କୁ କ'ଣ ଛାଡ଼ିଦେବି?
ବାସ୍ ଦେଖିଲେ, ଇଏ ଆପଣଙ୍କ ଢାଲ।
ଧର କଜା କରୁଥିବ, ମୁଁ ତାକୁ ବୁଝେଇକି ନେଇକି ଆସି, ସେ ଉଲ୍ଟି ମୋତେ ମାରନି ମାରନି ସୁଦ୍ଧା ସହ୍ୟ କରେ। କାହିଁକି ତାଙ୍କ
ମାନେ ଆପଣଙ୍କ ଢାଲ, ଆପଣଙ୍କର ବଡିଗାର୍ଡ, ଆପଣଙ୍କ ସହଧର୍ମିଣୀ, ଆପଣଙ୍କର ଜୀବନ ସାଥୀ।
ମତେ ସାରା ବୁଝି ପାରନ୍ତିନି, ଗାଳି ଦିଅନ୍ତି, ଦୁନିଆ ଝଗଡ଼ା ମଗଡ଼ା କରନ୍ତି।
ସେ ତ ପୁରା
ଚିନ୍ତା କରନ୍ତୁ।
ସେଥିପାଇଁ ଏତେ ତାକୁ ତା ସହିତ ମୁଁ କହୁଛି, ସେ ମାନେ କହୁଛନ୍ତି ତାର ଅଭ୍ୟାସ ହେଇଗଲାଣି, ପ୍ରକୃତ ତାର କହୁଛି ଯଦି ତାର କହୁଥ, ମୁଁ ସେଇଟା ଶୁଣେ।
ଆଉ ଏବେ ଶାନ୍ତି ଯା ହାତ।
ହଉ ହେଲା, ଆମେ ଜାଣିଲୁ ଯେ ଆପଣମାନେ ମିଶିକି ରହିବେ, କିନ୍ତୁ ଗୋଟେ କାରଣର ଖାଲି କରିବେ ଆପଣ ଗୋଟେ ବଡ଼ କାମଟା, ନିଶା କଥାଟା, ଆଉ ସନ୍ଦେହ କରିବେ ନାହିଁ। ଆଉ ମୁଁ ଚାହିଁବି ବର୍ତ୍ତମାନ ସମୟରେ ଏଇ ସୁନ୍ଦର ମୁହୂର୍ତ୍ତରେ ଏଇ ମଞ୍ଚକୁ ମିଠା ବି ଆସୁ ଆଉ ଫୁଲହାର ବି ଆସୁ। ଆଉ ସେ ଫୁଲହାର କେବଳ ସାଧାରଣ ଫୁଲହାର ନୁହଁ, ସେ ପ୍ରତିଶ୍ରୁତିର ହାର। ଆସନ୍ତୁ ସଞ୍ଜୟ ବାବୁ, ଆଉ ସନ୍ଦେହ କରିବେନି ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ମୂଳ କାରଣ ଥିଲା ତାଙ୍କ ପାରିବାରିକ ଜୀବନରେ ଯେଉଁ ଝଡ଼ ଆସିଥିଲା ତାର ମୂଳ କାରଣ। ତ ଯେଉଁ ଖାଲି କହିଦେଲେ ହେବନି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସାରା ସଂସାର ଆଗରେ, ସେଇ ପ୍ରତିଶ୍ରୁତିର ମାଳ ବର୍ତ୍ତମାନ ତାଙ୍କୁ ପିନ୍ଧାନ୍ତୁ। ଆଉ ସେ ମଧ୍ୟ, ମାମିନା ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଜିଠାରୁ ସେ ସ୍ୱାମୀଙ୍କୁ ଯେତେବେଳେ ନିଜ ମନ କଥା କହିବେ କିମ୍ବା କୌଣସି ପ୍ରତିକ୍ରିୟା ରଖିବେ, ସେ ଯେମିତି ଭଲ ଭାବରେ ବୁଝିପାରିବେ ସେଇଭଳିଆ କହିବେ। ହୁଏତ ତାଙ୍କର ଯେଉଁ ଉଚ୍ଚ ସ୍ୱର ଅଛି ତାକୁ ସେ କମ୍ କରିପାରନ୍ତି, କିମ୍ବା ସେ ଯେଉଁ କଥାଟା ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ନରମ ଭଏସରେ ହେଉ କିମ୍ବା ଉଚ୍ଚ ଭଏସରେ ହେଉ, ଖୁସି ମନରେ ସେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ ନା କ'ଣ କହୁଛନ୍ତି? କାରଣ ଆପଣ ଯେଉଁ ବହୁତ ରାଗି ଯାଉଛନ୍ତି ବେଳେବେଳେ, କ'ଣ ହେଉଛି କି ମୁଁ ଠିକ୍ କଥାଟା କହିଲେ ବି ଯେଉଁ ରାଗ କଥାଟା ବେଶୀ ଆସିଯାଉଛି, ସେ ଠିକ୍ କଥାଟା ମଧ୍ୟ ଭୁଲ ଲାଗୁଛି ସାମ୍ନା ଲୋକକୁ। ତ ତାକୁ କେମିତି ଆପଣ ସୁନ୍ଦର ଭାବରେ ବୁଝେଇକି କହିବା ପାଇଁ ଚେଷ୍ଟା କରିବେ, ତ ସେ ବୁଝିବେ। ବୁଝିବା ଦ୍ୱାରା କ'ଣ ହେବ, କେବଳ ଆପଣଙ୍କ ଜୀବନ, ଆପଣଙ୍କ ପରିବାରର ଜୀବନ, ଆପଣଙ୍କ ପୁଅ ଗୋଟେ ଅଛି, ଝିଅ ଗୋଟେ ଅଛି, ସମସ୍ତ କଥା ବହୁତ ସୁନ୍ଦର ଭାବରେ ହେଇପାରିବ। ତାହେଲେ ମୁଁ ଅନୁରୋଧ କରିବି ପରସ୍ପରକୁ ମାଳା ପିନ୍ଧାନ୍ତୁ, ଏଇ ପ୍ରତିଶ୍ରୁତିର ମାଳା।
ସବୁଆଡ଼େ ସବୁ
ଭଲ ସୁନ୍ଦର, ମୋର ଆଜିଠୁ କିଛି ଛାଡ଼ିଦେଲି, ତୋ ପାଇଁ ସବୁଦିନ ଭଲ।
ଆଉ ସନ୍ଦେହ କରିବେ?
ଆଉ ସନ୍ଦେହ କରିବି।
ଜଳୁଥାଏ କୋଉଠି ନା
କୁହନ୍ତୁ, ମୁଁ ବେଶୀ ରାଗିବିନି, ଟିକେ ରାଗିବି କିନ୍ତୁ ବେଶୀ ରାଗିବିନି, କହିଲେ ଟିକେ।
ରାଗିବି, ବେଶୀ ଟିକେ ରାଗିଯିବି।
ବେଶୀ ରାଗିବେନି, ଅଳ୍ପ ରାଗିବେ। ଆଚ୍ଛା, ସେ ଯେଉଁ ଅଳ୍ପ ରାଗିବେ, ସେ ରାଗକୁ ଥଣ୍ଡା କରିବା ମିଠା କୁହନ୍ତୁ
ବାଟରୁ ଅନ୍ଧାର ଭିତରୁ କେହି ଜଣେ ଖୋଜି ଆଣେ।
ତାଙ୍କୁ। ସଂସାରରେ ଘର କରି ରହିଲେ ପଥର ପଡ଼ିଲେ ସହି, ଏ କଥାଟା ଆମେ ବାରମ୍ବାର ଶୁଣି ଆସିଛୁ। କିନ୍ତୁ ପରିବାରରେ ସମ୍ପର୍କରେ ସନ୍ଦେହ ଆସିଲେ ତାକୁ ସହି ହୁଏ ନା। ସେ କଥାଟାକୁ ସହିଲେ ମାମିନା, କିନ୍ତୁ ସେ ଯେଉଁ ଝଡ଼ ଆସିଲା ସେ ଝଡ଼କୁ ସାମ୍ନା କରିବା ପାଇଁ ସେଇ ସନ୍ଦେହର କଷ୍ଟକୁ ଦୂର କରିଛନ୍ତି ଦୁହେଁ, ସଞ୍ଜୟ ଓ ମାମିନା। ତାଙ୍କ ଭିତରେ ଆପୋଷ ବୁଝାମଣା ଘଟିଛି, ତାଙ୍କ ଭିତରେ ଥିବା ଭଲ ପାଇବା ବୋଧହୁଏ ତାଙ୍କ ଭିତରେ ଥିବା ସନ୍ଦେହକୁ ଆଜି ଦୂର କରିପାରିଛି। ନିଶ୍ଚିତ ଭାବରେ ଆମର ଭଲ ପାଇବା ହିଁ, ଆମର ବିଶ୍ୱାସ ହିଁ ଆମ ଭିତରେ ଥିବା ସନ୍ଦେହକୁ ଦୂର କରିବ, ଆଉ ସେୟା ହେଇଛି। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ସଞ୍ଜୟ ଓ ମାମିନା ବହୁତ ସୁନ୍ଦର ଭାବରେ ଶାନ୍ତିରେ ରହିବେ, ପରସ୍ପରକୁ ବହୁତ ଭଲ ପାଇବେ, ତାଙ୍କର ଜୀବନରେ ସମ୍ପର୍କରେ ସନ୍ଦେହର କୌଣସି ପ୍ରକାର ଅଂଶ ରହିବ ନାହିଁ। ସେ କେବଳ ପରସ୍ପର ଭଲ ପାଇବେନି, ତାଙ୍କ ଦୁଇ ପୁଅ ଝିଅଙ୍କୁ ନେଇ ଏକ ସୁନ୍ଦର ପରିବାର ଗଢ଼ିବେ। ଆଜିର ଅଧ୍ୟାୟରେ ଏତିକି, ପୁଣି ଥରେ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।